Hi friends, welcome my channel MS Study Center. Friends, ଆଜି ହେଉଛି ଆପଣଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। କ'ଣ ନା ଆଜି ଆମେ 20K subscriber ହେଇଗଲେ ୱିଦିନ୍ ୱାନ୍ ଇୟର୍। ଏଇ ଗୋଟିଏ ବର୍ଷ ଭିତରେ ଚ୍ୟାନେଲକୁ ଆମର ଗୋଟିଏ ବର୍ଷ ହେଇନି, ଯାହାଫଳରେ ତୁମମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ଆଜି ଆମେ 20K ବା 20,000 ସବସ୍କ୍ରାଇବରରେ ପହଞ୍ଚିଛେ। ତେଣୁକରି ଆଜିର ଏଇ ଯେଉଁ ଭିଡ଼ିଓ ପିଲାମାନେ ଦେଖୁଛ, ଆଜି ହେଉଛି ପଲିଟିର 2 ନମ୍ବର ଭିଡ଼ିଓ। ଆଉ ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ 1 ନମ୍ବର ଭିଡ଼ିଓ ଆଉ ପଲିଟିର ଯେତେ ପ୍ରକାର ଆର୍ଟିକିଲ ଆମେଣ୍ଡମେଣ୍ଟ ଏହା ରିଲେଟେଡ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛି। ଏଇ ଯେଉଁ 2 ନମ୍ବର ଭିଡ଼ିଓ ସରିଗଲା ପରେ ମୁଁ ଆପଣଙ୍କୁ ପିଲାମାନେ କହିଥିଲି, ଯୋଉ ଦିନ ଆମର 20K subscriber ହବ, ତା ପରଦିନ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବି। ଏ ସରପ୍ରାଇଜଟି କ'ଣ ପିଲାମାନେ ନା ଆସନ୍ତା କାଲି ଠିକ୍ ଏଇ ସମୟରେ ସକାଳ 7ଟାରେ ଆପଣଙ୍କୁ କମ୍ପ୍ୟୁଟରର IT fundamental ପୁରା କମ୍ପ୍ୟୁଟର ଗୋଟିଏ 5 ଘଣ୍ଟାର 5 ଆୱାରର ମାରାଥନ କ୍ଲାସ୍ କାଲି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତେଣୁକରି ଆପଣ ଚ୍ୟାନେଲକୁ ବର୍ତ୍ତମାନ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି, ତାକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ମୁଁ ଅପଲୋଡ କରିବି ମାନେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ଗୋଟେ ପିଲାମାନେ, ଯୋଉ ଟେଲିଗ୍ରାମ ଚ୍ୟାନେଲ ହେଇଛି MS study centre, ସେଥିରେ ଆପଣ ଜଏନ୍ କରନ୍ତୁ। ଯୋଉ ଡେଲି ରାତି 9ଟାରେ ଯୋଉ କୁଇଜ୍ ହେଉଛି, ସେ କୁଇଜ୍ ମଧ୍ୟ ଆପଣ ଆଟେଣ୍ଡ କରନ୍ତୁ। ଟପ୍ 20 ଭିତରେ ଆପଣ ଆସୁଛନ୍ତି ବା ନାହିଁ, କେତେ ବାଟ ଆପଣ ରିଭିଜନ କଲେ ତାକୁ ଦେଖନ୍ତୁ। ତା ବାଦ ଆପଣ ଗୋଟେ 4 ଘଣ୍ଟାର ଓଡ଼ିଶା ଜିକେ, ପୁରା ଓଡ଼ିଶାର ସିଲେକ୍ଟିଭ କୋଶ୍ଚିନ୍ ଦେଇଛି, ବହୁତ ବଢିଆ ରେସ୍ପନ୍ସ ମିଳୁଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଆଉ ଆସନ୍ତା ପୁଣି କ'ଣ କରିଥିଲେ ଆପଣଙ୍କୁ ନା ଏବେ ଆପଣଙ୍କର ମକ୍ ଟେଷ୍ଟ ଆରମ୍ଭ ହେଇଗଲାଣି। ମକ୍ ଟେଷ୍ଟ 1, 2, 3 ଏଇ ହିସାବରେ ଆପଣ ମକ୍ ଟେଷ୍ଟ ଆରମ୍ଭ ହେଇଗଲାଣି। ଇଂଲିଶ, ଜିକେ, ଓଡ଼ିଆ ଏ ସବୁତିକ ମକ୍ ଟେଷ୍ଟ ଆପଣ ପ୍ଲେ ଲିଷ୍ଟ ଯାଆନ୍ତୁ, ଗୋଟେ ସେପାରେଟ ପ୍ଲେ ଲିଷ୍ଟ ଆପଣ ବନେଇଛି, ଯୋଉଟାକି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି। ଆପଣ fireman forest guard play list by MS Study Center ମାରିଦିଅନ୍ତୁ, ଟୋଟାଲି ଆସିଯିବ। ସେ ପ୍ଲେ ଲିଷ୍ଟ ଚେକ୍ କରି ପିଲାମାନେ ଆପଣ କ୍ଲାସ୍ ଦେଖନ୍ତୁ। ଆଉ ଆଜି କିଛି କହିବାନି। ଏଇଠି ପୁଣି ଗୋଟେ କଥା କହୁଛି, ଏଇ ଯୋଉ ପଲିଟି 2 କ୍ଲାସଟା ଆଜି ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯିବ, ଯୋଉ ପଲିଟି 1 ଏଇ ଯୋଉ ପଲିଟି 2 କ୍ଲାସ୍ ପୁଣି ଆପଣଙ୍କୁ କ'ଣ କରିବି ନା କମ୍ବାଇଣ୍ଡ କରି ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ବନେଇଦେବି, ଯାହାଫଳରେ ଯେଉଁମାନେ ଦେଖିନାହାନ୍ତି ଆକୁ ମଧ୍ୟ ଦେଖିକି ଆପଣଙ୍କୁ ହେଲ୍ପଫୁଲ୍ ହବ। ପିଲାମାନେ, କ୍ଲାସଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ କ୍ଲାସଟି ଆଜି ସାର୍ କେତେ ସମୟର କ୍ଲାସ୍ କରିବି, ଏ କ୍ଲାସଟି କେତେ ସମୟ ହବ ବର୍ତ୍ତମାନ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆପଣଙ୍କୁ କୋଶ୍ଚିନ୍ ମୁଁ ସିଲେକ୍ଟିଭ କୋଶ୍ଚିନ୍ ଆଣିଛି ଆଉ ଯାହା ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦେବି, ସବୁତିକ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ। ତେଣୁକରି ଟୋଟାଲି ଆପଣ ମାନେ ସ୍କିପ୍ କରନ୍ତୁନି ପୁରା। ଯଦି ଆପଣଙ୍କ ଭଏସଟା ସ୍ଲୋ ଲାଗୁଛି, ଆଉ ଥରେ କହୁଛି, 1.25 ଏକ୍ସରେ ଦେଖନ୍ତୁ। ଆଉ କ୍ଲାସକୁ ଯେତେବେଳେ ଭାବୁଛନ୍ତି ଆପଣ ଯଦି ଭଲ ଲାଗୁଛି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଡାଇରେକ୍ଟ ସ୍କିପ୍ କରି ଆଉ ମଧ୍ୟ କୋଉଠି ଦେଖିପାରିବେ। ଯୋଉ କଣ୍ଟେଣ୍ଟ ଯାହା ହଉ ସାର୍ଙ୍କର ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ସାର୍ଙ୍କୁ ଫଲୋ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଦେଇଛି। ଇଣ୍ଟ୍ରୋଡକ୍ସନ ସରିଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, In India the concept of single citizenship, ଏଇ ଯୋଉ ଦେଇଛି ଆମର ସିଙ୍ଗଲ ସିଟିଜେନସିପ୍, ଇଏ ଆଡପ୍ଟେଡ ହେଇଛି କୋଉଠୁ? ପିଲାମାନେ, ଆମର ଯେତେବେଳେ କନଷ୍ଟିଟ୍ୟୁସନ ଫାର୍ଷ୍ଟ ଷ୍ଟାର୍ଟ ହେଲା, ଆମର କିଛି ଭାରତ ବର୍ଷରେ ନଥିଲା। ଆମେ କ'ଣ କରୁଛେ ନା ଅନ୍ୟ ଦେଶରୁ ସବୁ ଆଡପ୍ଟେଡ ମାନେ ପରଚେଜ କରି କିଣିକି ଆଣିଛେ, ଧାର ହଉ କିଣିକି ହଉ ଆଣିଛେ। ଧର ଇଂଲଣ୍ଡରୁ କିଛିଟା ଆଣିଛେ, ୟୁଏସ୍ ରୁ କିଛିଟା ଆଣିଛେ, କାନାଡାରୁ କିଛି ଆଣିଛେ। ସିଏ ଏଇଟା ଦେଇଛି, ଏଇ ଯୋଉ ସିଙ୍ଗଲ ସିଟିଜେନସିପ୍, ଆମ ଦେଶଟା ଗୋଟିଏ କ'ଣ ନା ସିଙ୍ଗଲ ସିଟିଜେନସିପ୍ ହଉଛି ଆମ ଦେଶରେ ଗୋଟିଏ ପ୍ରକାର ଗୋଟିଏ ସିଟିଜେନ୍ସ ଆମ ଦେଶ ରହିବେ, ଆମେ ହଉଛେ ସମସ୍ତେ ଭାରତୀୟ। ଏଇ ଯୋଉ ସିଙ୍ଗଲ ସିଟିଜେନସିପ୍ ଯୋଉ ଆମେ ୱାର୍ଡଟା ଶବ୍ଦଟା କହୁଛେ, ଇଏ କେଉଁ ଦେଶରୁ ଆଡପ୍ଟେଡ ବା ପରଚେଜ ହେଇଛି, କେଉଁ ଦେଶରୁ ଆଇଛି? ଆପଣ ଆଖି ବୁଜି କହିବେ କୋଉଠୁ ନା ଇଂଲଣ୍ଡ। କୋଉଠୁ କହିବେ ନା ଇଂଲଣ୍ଡ, ବା ଏମିତି ମଧ୍ୟ ଦେଇଥିବ ୟୁକେ। କ'ଣ କହିବେ ନା ୟୁକେ। ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ଦେଇଦେଲା ନା ଇଂଲିଶ। ଏ ପିଡିଏଫ ଟା ପିଲାମାନେ କୋଉଠି ପାଇବେ ନା ସେଇ ଟେଲିଗ୍ରାମ ପିଡିଏଫ। ସଇଲା, ଭିଡ଼ିଓ ସରିବ ତ କ୍ଲାସ୍ ସରିବାର 2 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ପିଡିଏଫ ଦେଇଦେବି। ସାର୍, ଏଇ ଯୋଉ ଇଂଲଣ୍ଡ କହିଲେ, ଏ ଇଂଲଣ୍ଡକୁ ଆମେ ଗୋଟିଏ ଖାଲି ସିଙ୍ଗଲ ସିଟିଜେନସିପ ଆଣିଛେ କି ନାଇଁ? ଇଂଲଣ୍ଡରୁ ଆଉ ଆମେ ସବୁ କ'ଣ ଆଣିଛେ? ପୋଷ୍ଟ ଅଫ ପିଏମ୍, ଆମର ଏଇ ଯୋଉ ପ୍ରାଇମ ମିନିଷ୍ଟର ଯୋଉ ପଦଟା, ଏଇଟା ମଧ୍ୟ ଆପଣଙ୍କର କୋଉଠୁ ଆଇଛି ନା ଇଂଲଣ୍ଡରୁ। ଆଉ ସାର୍, ଇଂଲଣ୍ଡରୁ କଣ ଆଇଛି ନା ବାଇ କ୍ୟାମେରାଲ। ଆମର ପାର୍ଲାମେଣ୍ଟଟା କୋଉ ଟାଇପର, ସିଙ୍ଗଲ ନା ଡୁଆଲ ନା କଣ? ନା ଆମର ପାର୍ଲାମେଣ୍ଟ ହଉଛି ବାଇ କ୍ୟାମେରାଲ ପାର୍ଲାମେଣ୍ଟ। ଏଇ ଯୋଉ ବାଇ କ୍ୟାମେରାଲ ଅଛି, ଏଇଟା ମଧ୍ୟ ଆମେ କୋଉଠୁ ଆଣିଛେ? ସେମ୍ ଇଂଲଣ୍ଡରୁ ଆଣିଛେ। ସାର୍, ଆଉ ଇଂଲଣ୍ଡକୁ ଆଣିଛେ ନା ସ୍ପିକର ଅଫ ଲୋକସଭା। ଏଇ ଯୋଉ ଲୋକସଭାର ସ୍ପିକର ପିଲାମାନେ ବର୍ତ୍ତମାନ କିଏ ନା ଓମ୍ ବିର୍ଲା। ଏଇ ଯୋଉ ସ୍ପିକର ଅଫ ଲୋକସଭା, ଏଇଟା ମଧ୍ୟ।
ଆମେ କୋଉଠୁ ଆଣିଛେ ନା ଇଂଲଣ୍ଡରୁ ଆଣିଛେ। ସାର୍, ଆଉ ଟିକେ କହିଦିଅନ୍ତୁ, ୟୁଏସ୍ ରୁ ମଧ୍ୟ ଆମେ କଣ ଆଣିଛେ ନା ୟୁଏସ୍ ରୁ ଆପଣ ଜାଣିଥିବେ ତ ପ୍ରିଏମ୍ବୁଲ, ଆଇଡିଆ ଅଫ ପ୍ରିଏମ୍ବୁଲ। ଏଇ ଯୋଉ ପ୍ରିଏମ୍ବୁଲର ଆଇଡିଆଟା ଆମେ କୋଉଠୁ ଆଣିଛେ ନା ୟୁଏସ୍ ରୁ ଆଣିଛେ। ପୁଣି ୟୁଏସ୍ ରୁ କଣ ଆଣିଛେ ନା ଫଣ୍ଡାମେଣ୍ଟାଲ ରାଇଟ୍। କଣ ଆଣିଛେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କୋଉଠୁ ଆଣିଛେ ନା ୟୁଏସ୍ ରୁ ଆଣିଛେ। ସାର୍, ଟୋଟାଲି ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ନା ଆମର ଟୋଟାଲି ଛଅଟି। ବର୍ତ୍ତମାନ ଆପଣ ଛଅଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ପୂର୍ବରୁ ସାର୍ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ନା ପୂର୍ବରୁ ଥିଲା ସାତଟି। ବର୍ତ୍ତମାନ ଆମର ଅଛି କେତୋଟି ପିଲାମାନେ ନା ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍। ଏଇ ଯୋଉ ଛଅଟି ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଦେଖୁଛନ୍ତି, ଇଏ ଆପଣଙ୍କର କୋଉଠୁ ଆଡପ୍ଟ ହେଇଛି, କୋଉ ଦେଶରୁ ଆସିଛି? ଆପଣ କହିବେ ୟୁଏସ୍ ରୁ। ସାର୍, ୟୁଏସ୍ ରୁ ଏତିକି ଆସିଛି କି ନାଇଁ? ଆପଣ କହିବେ ଆମର ଯୋଉ ଭାଇସ୍ ପ୍ରେସିଡେଣ୍ଟ, ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ, ସୁପ୍ରିମ କୋର୍ଟ, ଇଏ ସବୁତିକ ଆପଣଙ୍କର ୟୁଏସ୍ ରୁ ଆଇଛି। ଆଉ କାନାଡାରୁ ସାର୍ ଆମର କଣ ଆଇଛି ନା ଆମର ଯୋଉ ଷ୍ଟେଟ ଆଉ ସେଣ୍ଟର ଭିତରେ ଯୋଉ ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି, the distribution of power between state and center କେତେତମ ଆମେଣ୍ଡମେଣ୍ଟରେ, ସରି, କେତେତମ ଆପଣଙ୍କର ସିଡ୍ୟୁଲ ନା ସାତତମ ସିଡ୍ୟୁଲ ଦେଇଛି। ଏଇ ଯୋଉ ସାତତମ ସିଡ୍ୟୁଲରେ ଆପଣଙ୍କ ଯୋଉ ଦେଇଛି, ଆମର ଷ୍ଟେଟ ଆଉ ସେଣ୍ଟର ଭିତରେ କଣ ହେଇଛି ନା ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି। ଏଇଟା କୋଉଠୁ ଆଇଛି ବା କେଉଁ ଦେଶରୁ ଆଡପ୍ଟେଡ ହେଇଛି? ଆପଣ କହିବେ କାନାଡାରୁ ହେଇଛି। ପୁଣି କାନାଡାର କଣ ହେଇଛି ନା ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର। ଏ ଯୋଉ ଗଭର୍ଣ୍ଣର, ବର୍ତ୍ତମାନ ରିସେଣ୍ଟଲି ଆମର ଓଡ଼ିଶାରେ ଜଣେ ନ୍ୟୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଲେ, ତାଙ୍କ ନାଁ କଣ ପିଲେ ନା ରଘୁବର ଦାସ। କଣ ନା ରଘୁବର ଦାସ। ଏଇ ଯୋଉ ରଘୁବର ଦାସ ଓଡ଼ିଶାର ନ୍ୟୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ହେଲେ, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଲେ, ଏଇ ଯୋଉ ଆପଏଣ୍ଟମେଣ୍ଟ ଅଫ ନ୍ୟୁ ଗଭର୍ଣ୍ଣର କେଉଁ ଦେଶରୁ ଆଡପ୍ଟେଡ ହେଇ ଯଦି ପଚାରିଲା, ଆପଣ ଆଖି ବୁଜି କହିବେ କାନାଡାରୁ ହେଇଗଲା। ସାର୍, କେତୋଟି ନା ତିନୋଟି ଆପଣ କହିଦେଲି, ଇଂଲଣ୍ଡ କହିଲି, ୟୁଏସଏ କହିଲି, କାନାଡା କହିଲି। ସାର୍, ଫ୍ରାନ୍ସରୁ କଣ ଆଇଛି? ଫ୍ରାନ୍ସରୁ ଆପଣଙ୍କର ଆଇଛି the idea of liberty, equality ଆଉ ଫ୍ରାଟର୍ନିଟି। ଏଇ ଯୋଉ ତିନିଟା ଶବ୍ଦ କଣ ନା ଲିବର୍ଟି, ଇକ୍ୱାଲିଟି ଆଉ ଗୋଟେ କଣ ନା ଫ୍ରାଟର୍ନିଟି। ଏଇ ଯୋଉ ତିନିଟା ୱାର୍ଡ ଶୁଣୁଛନ୍ତି, ଇଏ ଆପଣଙ୍କର କୋଉଠୁ ଆଇଛି ନା ଫ୍ରାନ୍ସରୁ ଆଇଛି। କୋଉଠୁ ଆଇଛି ନା ଫ୍ରାନ୍ସ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ନା DPSP, Directive Principle State Policy। ଏଇଟା ଆପଣଙ୍କର କୋଉଠୁ ଆଇଛି? ଆପଣ କହିବେ ଆଇରିଶ କନଷ୍ଟିଟ୍ୟୁସନ ବା ଆୟରଲ୍ୟାଣ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁରା। ଦେଖ, 1 ନମ୍ବର କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ରୁ ଆପଣଙ୍କୁ 15ରୁ 10ରୁ 15ଟି ଏମସିକ୍ୟୁ କଲି। ଏଇ ଟାଇପର ଆଜି କ୍ଲାସ ଯେତେ ସମୟ ଲାଗୁଛି ଲାଗୁ, ପିଲାମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। ଯାହାକୁ ସ୍ପିଡ ଦରକାର 1.25 ବା 1.5x ଦେଖନ୍ତୁ, କିନ୍ତୁ କ୍ଲାସଟି ଦେଖନ୍ତୁ। ଆପଣଙ୍କର ପାଇଁ ଏକ୍ଜାମ, ଯେକୌଣସି ଏକ୍ଜାମ ଦଉଛନ୍ତି, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ ହବ। ନେକ୍ସଟ ପିଲାମାନେ, ଆଉ କିଛି ଲେକ୍ଚର ଦେବିନି। ନେକ୍ସଟ ଦେଖିବା, the drafting of the constitution was completed. ଇଏ ଦେଇଛି ଡ୍ରାଫ୍ଟିଂ କମିଟି ନୁହଁ, ଇଏ କଣ ଦେଇଛି? The drafting of constitution was completed. କେବେ କମ୍ପ୍ଲିଟେଡ ହେଇଥିଲା? 26 ଜାନୁଆରୀ 1950 ନା 26 ଡିସେମ୍ବର 1949 ନା 26 ନଭେମ୍ବର 1949 ନା 30 ନଭେମ୍ବର 1949? ଆର ରାଇଟ୍ ଆନ୍ସର ହଉଛି କଣ ନା ଅପସନ 3 ଦେଇଛି କଣ ନା 26 ନଭେମ୍ବର 1949ରେ ଆମର ଯୋଉ ଡ୍ରାଫ୍ଟିଂ ଅଫ କନଷ୍ଟିଟ୍ୟୁସନଟା କଣ ହେଇଥିଲା ନା କମ୍ପ୍ଲିଟେଡ ହେଇଥିଲା। ପିଲାମାନେ, ଏଇଠି ଗୋଟିଏ ଆପଣ ଦେଖୁଥିବେ ଡ୍ରାଫ୍ଟିଂ। ଏଇ ଡ୍ରାଫ୍ଟିଂରୁ ମୋର ପିଲାମାନେ ଗୋଟେ କଥା ମନେ ପଡୁଛି। ଆପଣମାନେ ଜାଣିଥିବେ ଆମର ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା। ଏଇ ଯୋଉ ଡ୍ରାଫ୍ଟିଂ କମିଟି ହେଇଥିଲା, ଆପଣ ପଚାରିବେ, ସାର୍, ଡ୍ରାଫ୍ଟିଂ କମିଟି କଣ? ଏଇ ଯେତେବେଳେ ଆପଣ ଡ୍ରାଫ୍ଟିଂ କମିଟିଟା ଆପଣ କେବେ ଫର୍ମ ହେଇଥିଲା ଯଦି ପରୀକ୍ଷାରେ ଆସିଯିବ, ଆପଣ କହିବେ 29। ଦେଖନ୍ତୁ, ଡ୍ରାଫ୍ଟିଂ କମିଟି ଆଉ ଗୋଟେ ଡ୍ରାଫ୍ଟିଂ କନଷ୍ଟିଟ୍ୟୁସନ ଇଏ ଅଲଗା। ଏଇ ଯୋଉ ଡ୍ରାଫ୍ଟିଂ କନଷ୍ଟିଟ୍ୟୁସନଟା ଆପଣଙ୍କର 26 ନଭେମ୍ବର 1949ରେ କଣ ହେଇଥିଲା ନା କମ୍ପ୍ଲିଟେଡ ହେଇଥିଲା। ମୁଁ କହୁଛି କଣ ନା ଡ୍ରାଫ୍ଟିଂ କମିଟି, ଏଇ ଯୋଉ କମିଟି କେବେ ହେଇଥିଲା? ଆପଣ କହିବେ ଅଗଷ୍ଟ 29 1947 ହେଇଥିଲା। ସାର୍, ଏଥିରେ ଟୋଟାଲି କେତେ ଜଣ ମେମ୍ବର ଥିଲେ? ଏ ଯୋଉ ଡ୍ରାଫ୍ଟିଂ କମିଟିରେ ଆମର ମେମ୍ବର ସଂଖ୍ୟା ଆପଣ ବହୁତ ଟାଇମ ପରୀକ୍ଷାରେ ପଚାରିଛି, ଆପଣ କହିବେ 7 ଜଣ ମେମ୍ବର ଥିଲେ। କେତେ ଜଣ ନା 7 ପର୍ସନ ମେମ୍ବର ଥିଲେ। ଏଇ ଯୋଉ ଡ୍ରାଫ୍ଟିଂ କମିଟି ସାର୍ ଆପଣ ବାରମ୍ବାର କହୁଛନ୍ତି, ଏଇ ଯୋଉ 7 ଜଣ ଭିତରୁ ଜଣେ ଯିଏ ହେଡ୍ ଥିଲେ ବା ଚେୟାରମ୍ୟାନ ଥିଲେ, ତାଙ୍କର ନାମ କଣ ଥିଲା ନା ବି ଆର୍ ଆମ୍ବେଦକର। କଣ କହିବେ ନା ବି ଆର୍ ଆମ୍ବେଦକର। କମ୍ପ୍ଲିଟ ହେଇଗଲା ପିଲାମାନେ। ଆଉ ଦିଟା ମୁଁ କଥା କହିବି। ଗୋଟିଏ ହଉଛି 26 ନଭେମ୍ବର 1949, ଆଉ ଗୋଟିଏ ହଉଛି 26 ନଭେମ୍ବର ଉଣେଇଶହ କେତେ 50, ସରି, 26 ଜାନୁଆରୀ 1950। ଏଇ ଯୋଉ 26 ନଭେମ୍ବର 1950ରେ ଆମର କଣ ହେଇଥିଲା ନା ଯୋଉ କନଷ୍ଟିଟ୍ୟୁସନ କଣ ହେଇଥିଲା ନା ଆଡପ୍ଟେଡ ହେଇଥିଲା, କମ୍ପ୍ଲିଟେଡ ହେଇଥିଲା, ଫାଇନାଲି କେମ୍ ଇଣ୍ଟୁ ଫୋର୍ସ। ଯଦି ପଚାରିବ ଯେ ଇଣ୍ଡିଆର କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଫୋର୍ସ କେବେ କେମ୍ ଇଣ୍ଟୁ ଫୋର୍ସକୁ ଆସିଥିଲା, ଆପଣ କହିବେ 26 ଜାନୁଆରୀ 1950ରେ। ଆଉ ଆମର କନଷ୍ଟିଟ୍ୟୁସନ କେବେ ଆଡପ୍ଟେଡ ହେଇଥିଲା? ଆପଣ କହିବେ 26 ନଭେମ୍ବର 1949ରେ। ପୁରା clear? Second question clear? Yes or no? ଯଦି ଏସ୍, ଓକେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଜମ୍ପ କରିବା। ପୁରା କ୍ଲିୟର ପିଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ ଦେଇଛି ଏଇଠି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆଇଲା, Who was the president of Constitution Assembly? ପିଲାମାନେ, ଆମର ଗୋଟେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଥିଲା, ଏ ସେଠି ଇଏ ଦେଇଛି ତାହାର ପ୍ରେସିଡେଣ୍ଟ କିଏ ଥିଲେ? କାହାର ନା କନଷ୍ଟିଟ୍ୟୁସନ ଆସେମ୍ବଲି। ପିଲାମାନେ, ଏଇ ପ୍ରେସିଡେଣ୍ଟରୁ ବର୍ତ୍ତମାନ ମୋର ମନେ ପଡ଼ିଲା ଯେ ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ବର୍ତ୍ତମାନ ପିଲା କିଏ ଅଛନ୍ତି? ତୁମେ କହିବ ଦ୍ରୌପଦୀ ମୁର୍ମୁ। କ'ଣ ପାଇଁ ନା ସେ ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। କମ୍ପ୍ଲିଟ୍ ହେଇଗଲା। ଇଏ ଦେଇଛି, ଏଇ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଦେଇଛି, ଏହାର ପ୍ରେସିଡେଣ୍ଟ ବା ଏହାର ସରି ଏହାର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଆପଣ ଆଖି ବୁଜି କହିବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇ ଯୋଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପୁଣି ଗୋଟିଏ କଥା ପିଲା ମୋର ମନେ ପଡୁଛି, ତମର ପଡୁଛି ନାହିଁ ମୁଁ ଜାଣିନି। ଏ ଯୋଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ହଉଛନ୍ତି ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ। ଯଦି ପଚାରିବ "Who is the first president of India?" ତୁମେ କହିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କମ୍ପ୍ଲିଟ୍ ହେଇଗଲା। ସରିନି, ପୁଣି ଅଛି। କ'ଣ ନା ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଦେଖୁଛନ୍ତି, ଇଏ କ'ଣ ହେଇଥିଲା? ଆପଣ ଜାଣିଥିବେ କାହା ଅଣ୍ଡରରେ ସେଟଅପ୍ ହେଲା। ଆପଣ କହିବେ ଏଇ ଯୋଉ କନଷ୍ଟିଟ୍ୟୁସନାଲ ଆସେମ୍ବଲି ସେଟଅପ୍ ଅଣ୍ଡର ଗୋଟେ କ୍ୟାବିନେଟ ମିଶନ ପ୍ଲାନ୍। କାହା ଅଣ୍ଡରରେ ସେଟଅପ୍ ହେଇଥିଲା? ଆପଣ କହିବେ କ୍ୟାବିନେଟ ମିଶନ ପ୍ଲାନ୍। ଏ ଯୋଉ କ୍ୟାବିନେଟ ମିଶନ ପ୍ଲାନ୍ଟା ପିଲାମାନେ ତୁମର କେବେ ହେଇଥିଲା? ତୁମେ କ'ଣ କହିବ ନା 16 ମେ କେତେ ନା 1946 ମସିହାରେ। କ'ଣ ହେଇଗଲା? ଆପଣଙ୍କର କନଷ୍ଟିଟ୍ୟୁସନ ଆସେମ୍ବଲି କାହା ଅଣ୍ଡରରେ ସେଟଅପ୍ ହେଇଥିଲା ପରୀକ୍ଷାରେ ପଚାରିଲେ ଆପଣ କହିବେ କ୍ୟାବିନେଟ ମିଶନ ପ୍ଲାନ୍ ଅଣ୍ଡରରେ ସେଟଅପ୍ ହେଇଥିଲା। ଏଇ ଯୋଉ କ୍ୟାବିନେଟ ମିଶନ ପ୍ଲାନ୍ ଅଣ୍ଡରରେ ସେଟଅପ୍ ହେଇଥିଲା, ଏଇ ଯୋଉ କ୍ୟାବିନେଟ ମିଶନ ପ୍ଲାନ୍ଟା କେବେ ହେଇଥିଲା? ତୁମେ କହିବ 16 ନଭେମ୍ବର 1946, ସରି, 16 ମାର୍ଚ୍ଚ ଉଣେଇଶହ ମେ, ମାର୍ଚ୍ଚ ନୁହଁ ମେ, 16 ମେ 1946ରେ କହିବ। ଆଉ ପିଲାମାନେ, ଏଇଠି ପୁଣି ଏଇ ଯୋଉ କ୍ୟାବିନେଟ ମିଶନ ହେଲା, ଯେତେବେଳେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ସେତେବେଳେ ପ୍ରାଇମେରୀ ଷ୍ଟେଜରେ ଆମର ଟୋଟାଲି କେତେ ଜଣ ମେମ୍ବର ଥିଲେ ନା 389, ଏ 389 ମେମ୍ବର ଥିଲେ। ତା ଭିତରୁ ଆପଣ ଜାଣିଥିବେ ସଚିଦାନନ୍ଦ ସିହ୍ନା। କ'ଣ ନା ସଚିଦାନନ୍ଦ ସିହ୍ନା, ସିଏ କ'ଣ କରିଥିଲେ ନା ଆମର ଇଣ୍ଟରିମ୍ ପ୍ରେସିଡେଣ୍ଟ ଥିଲେ, ମାନେ କ'ଣ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ ନା ସେ ଫିକ୍ସ ବା ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। କାହାର ନା କନଷ୍ଟିଟ୍ୟୁସନ ଆସେମ୍ବଲି। ଯଦି ଏଇଠି ପଚାରିଦବ, ଏ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ହେଲା ବେଳେ who is the interim president, ତୁମେ କହିବ ସଚିଦାନନ୍ଦ ସିହ୍ନା। ଏଇଠି ଯଦି ପଚାରିଦବ who is the vice president, ଯଦି ପଚାରିଦବ, ତୁମେ କହିବ କିଏ ନା ଏଚ ସି କ'ଣ ନା ମୁଖାର୍ଜୀ। କ'ଣ ନା ଏଚ ସି ମୁଖାର୍ଜୀ। ପୁଣି ପିଲାମାନେ, ଏଇଠି ପଚାରିଦବ, ଏଇ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ହେଲା, ଏଇଠି ଜଣେ କ'ଣ ଥିଲେ? ଆମର ଆଡଭାଇଜର ଥିଲେ। କ'ଣ ନା କନଷ୍ଟିଟ୍ୟୁସନ ଆସେମ୍ବଲି ଜଣେ ଆଡଭାଇଜର ଥିଲେ, ଯିଏ ଉପଦେଶ ଦଉଥିଲେ। ତାଙ୍କର ନାମ କ'ଣ ପିଲେ ନା ବି ଏନ୍ ରାଓ। ପୁରା କମ୍ପ୍ଲିଟ। 3 ନମ୍ବର କୋଶ୍ଚିନ୍ ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ଆପଣଙ୍କୁ ଦେଇଦେଲି। ଏପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ ଭଲ ଲାଗୁଛି? ଯଦି ଲାଗୁଛି, କ୍ଲାସ୍ଟୁ ବର୍ତ୍ତମାନ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, କାଠେଇକି ଅଛ, କ୍ଲାସ୍ଟା ଭଲ ଲାଗୁଛି କି ପଢ଼ିବା ଶୈଳୀ ଭଲ ଲାଗୁନି, ଏଇ ଟାଇପ୍ର ସବୁଦିନ ଆପଣଙ୍କୁ ପଢ଼ଉଛି, ଆଗକୁ ମଧ୍ୟ ପଢ଼େଇ ଚାଲି ପୁରା ଫ୍ରି ମାଧ୍ୟମରେ। ତେଣୁକରି ଆପଣ କ୍ଲାସ୍କୁ ସବସ୍କ୍ରାଇବ କରନ୍ତୁ। ଯଦି 4 ଘଣ୍ଟାରେ ଆପଣ ଓଡ଼ିଆ ମାରାଥନ୍ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା ଜିକେ ବାଇ MS study centre ମାରିଦିଅନ୍ତୁ, ଆରାମରେ ଆପଣଙ୍କର ଫାଷ୍ଟ ଆସିଯିବ, ଦେଖିଦେବେ। କମ୍ପ୍ଲିଟ୍। ପୁଣି ଗୋଟେ କ'ଣ ଆଇଲା? କ'ଣ ଦେଇଛି ନା which among the following state has the highest number of seat in Lok Sabha? ସିଏ ଦେଇଛି ଆମର ଯୋଉ ଲୋକସଭାରେ ଏଇ ଯୋଉ ଏମପି, ଲୋକସଭାରେ ଯିଏ ଠିଆ ହଉଛନ୍ତି, ଆମେ କ'ଣ କହୁଛେ ନା ମେମ୍ବର ଅଫ ପାର୍ଲିଆମେଣ୍ଟ ବା ଏମପି। ସେ ଦେଇଛି କୋଉ ଷ୍ଟେଟର ଲୋକ ସଂଖ୍ୟାରେ ସବୁଠାରୁ ହାଏଷ୍ଟ ନମ୍ବର ଅଫ ସିଟ୍ ଦେଇଛି। ସାର୍, ଆପଣ କ'ଣ କହିବେ ନା ୟୁପି। ହେଲେ ସାର୍, ଏଥିରେ ତ ୟୁପି ଦେଇନି। ଆପଣ କ'ଣ କହିଲେ? ଲୋକସଭାର ସବୁଠାରୁ ଅଧିକା ସିଟ୍ ଅଛି ଉତ୍ତରପ୍ରଦେଶରେ। କିନ୍ତୁ ଆମକୁ ବର୍ତ୍ତମାନ ଗେମ୍ କରିବାକୁ ପଡ଼ିବ, ଅପସନ୍ ଦେଖିବାକୁ ପଡ଼ିବ। ଏଇ ଚାରିଟା ଅପସନରୁ କୋଉ ଷ୍ଟେଟରେ ସବୁଠାରୁ ଅଧିକା ପରିମାଣର ଲୋକସଭାର ସିଟ୍ ଅଛି? ଆପଣ କ'ଣ କହିବେ ନା ମହାରାଷ୍ଟ୍ରରେ ଅଛି। ଯଦି ଫାଇନାଲି ଏଠି ପଚାରିଥାନ୍ତା କିଏ ଫାଷ୍ଟ ଅଛି, ଉତ୍ତରପ୍ରଦେଶ, ଦେନ୍ ଅଛି ମହାରାଷ୍ଟ୍ର, ଥାର୍ଡରେ କିଏ ଅଛି ନା ୱେଷ୍ଟ ବେଙ୍ଗଲ ଅଛି। କିନ୍ତୁ ଯେହେତୁ ଏଠି ଉତ୍ତରପ୍ରଦେଶ ଦେଇନି, ଯିଏ ଫାଷ୍ଟ ସେକେଣ୍ଡରେ ଅଛି କିଏ ନା ମହାରାଷ୍ଟ୍ର, ସିଏ ଏଇଠି ଫାଷ୍ଟ ହେଇଗଲା। ଏଇଠି ତଳେ ଦେଖନ୍ତୁ, ଏଇ ଯୋଉ ମହାରାଷ୍ଟ୍ରରେ ଅଛି ଟୋଟାଲି ଲୋକସଭାର ସିଟ୍ ବା ଏମପିଙ୍କର ସିଟ୍ ସଂଖ୍ୟା କେତେ? ଆପଣ କହିବେ 48। କେତେ କହିବେ ନା 48। ସାର୍, ଯୋଉ ୟୁପି କହୁଛନ୍ତି, ୟୁପି ମାନେ କ'ଣ ନା ଉତ୍ତରପ୍ରଦେଶରେ ଆମର ଯୋଉ ଲୋକସଭା ସିଟ୍ ଅଛି ତାହାର ସଂଖ୍ୟା କେତେ? ଆପଣ କହିବେ 80। ମନେ ରଖ, ୟୁପି ବା ଉତ୍ତରପ୍ରଦେଶ ଏଇଠି ଲୋକ ସଂଖ୍ୟା, ସରି, ଲୋକସଭାର ସିଟ୍ ସଂଖ୍ୟା ଅଧିକା, ଆଉ ରାଜ୍ୟସଭାର ଯୋଉ ସିଟ୍ ମଧ୍ୟ ସିଏ ମଧ୍ୟ ଅଧିକା ଏଇ ଗୋଟିଏ ଷ୍ଟେଟରେ। ଆପଣ ମନେ ରଖନ୍ତୁ ପିଲାମାନେ। ଏଇଠି ପୁଣି ଗୋଟିଏ ଆମର ଓଡ଼ିଶାରୁ ମଧ୍ୟ ଲୋକସଭାକୁ ପିଲାମାନେ ଯାଉଛନ୍ତି ନା ନାଇଁ? ଏ ଯୋଉ ଓଡ଼ିଶାରୁ ଯୋଉ ଇଲେକ୍ଟ ହେଉଛନ୍ତି, ଯୋଉ ଲୋକସଭାକୁ ଏମପି ଯାଉଛନ୍ତି, ଆମ ଓଡ଼ିଶାର ଲୋକସଭାର ସଂଖ୍ୟା କେତେ? ତୁମେ ପିଲାମାନେ କହିବ 21। ଯଦି ପଚାରିଦେଲା ଓଡ଼ିଶାରୁ ଏ ଯୋଉ ରାଜ୍ୟସଭାକୁ ଯାଉଛନ୍ତି ଏମପି ମାନେ, ତାଙ୍କର ସଂଖ୍ୟା କେତେ? ତୁମେ କହିବ 10। ସାର୍, ଆମର ଓଡ଼ିଶାର ଗୋଟିଏ ବିଧାନସଭା ଅଛି, ଆମେ ଜାଣିଛୁ। ଏ ଯୋଉ ଓଡ଼ିଶାର ବିଧାନସଭାର ଯଦି ପଚାରିଦେବ ସିଟ୍ ସଂଖ୍ୟା କେତେ ବା ସଭ୍ୟଙ୍କର ସଂଖ୍ୟା କେତେ, ଆପଣ କଣ କହିବେ? 147। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ବୁଝେଇଦେଲି। ସେଇ ଟାଇପର ପିଲାମାନେ ଆମେ ଯିବା। ନେକ୍ସଟ ଦେଖିଛି, under which one the following writs an official can be prevented from taking an action which is officially not entitled? ସିଏ ଦେଇଛି କାହା ବାବଦରେ ବା କୋଉ ରିଟ୍ସରେ ଆମର officially can be prevented for the taking an action which is officially not entitled। ଇଏ ଦେଇଛି ଏଇଟା କୋଉ ରିଟ୍ସ ମାଧ୍ୟମରେ ହବ। ପିଲାମାନେ, ସାର୍ ଆମର କଣ ରିଟ୍ସ ଗୋଟେ କଣ ମୁଁ ନୂଆ ଶୁଣିଲି। ପିଲାମାନେ, ଯଦି ଆପଣଙ୍କୁ ପରୀକ୍ଷାରେ ପଚାରିବ ଯେ ଆମର ରିଟ୍ସ କେତୋଟି ଅଛି, ତୁମେ କହିବ ଆମର ରିଟ୍ସ ପାଞ୍ଚଟି। ରିଟ୍ସ ମାନେ କଣ ନା ଅଧିକାର। ଆମର ପାଞ୍ଚଟି ରିଟ୍ସ ଅଛି। ଏଇ ଯୋଉ ପାଞ୍ଚଟି ରିଟ୍ସରୁ ଯଦି ପରୀକ୍ଷାରେ ପଚାରିବ ଯେ ସୁପ୍ରିମକୋର୍ଟ ଆର୍ଟିକିଲ କେତେରେ ଆପଣଙ୍କର ରିଟ୍ସ ଲଗେଇ ପାରିବ, ଆପଣ କଣ କହିବେ ନା 32 ଆର୍ଟିକିଲରେ ଆପଣଙ୍କର ସୁପ୍ରିମକୋର୍ଟ ରିଟ୍ସ ଲଗେଇ ପାରିବ। ଯଦି ପଚାରିବ ସେମ୍ କୋଶ୍ଚିନ୍, ହାଇକୋର୍ଟ ଯଦି ରିଟ୍ସ ଜାରି କରୁଛି ସେଇଟା ଆର୍ଟିକିଲ କେତେ ରହୁଛି, ତୁମେ କହିବ 226, ମାନେ 226। କମ୍ପ୍ଲିଟ, ପୁରା ରିଟ୍ସ କମ୍ପ୍ଲିଟ ହେଇଗଲା। ଆଉ ଆର ଆନ୍ସର ହବ କଣ ନା ଅପସନ ଏ ହବ ମାଣ୍ଡାମସ୍। କଣ ନା ମାଣ୍ଡାମସ୍। ତାହେଲେ ଆପଣ ଜାଣିଲେ ରିଟ୍ ସଂଖ୍ୟା ଆମର କେତୋଟି ପିଲାମାନେ ନା ପାଞ୍ଚଟି। ସୁପ୍ରିମକୋର୍ଟ ଯୋଉ ରିଟ୍ ଲଗାଉଛି କେତେ? ଆର୍ଟିକିଲ 32। ଆଉ ଯୋଉ ହାଇକୋର୍ଟ ରିଟ୍ସ ଲଗାଉଛି ଆର୍ଟିକିଲ କେତେ ନା 226। ଯଦି ଆର୍ଟିକିଲ ଗୋଟେ ଭିଡିଓ ହଉଛି, ପୁରା ଆର୍ଟିକିଲ ମଧ୍ୟ ଆପଣଙ୍କୁ ଭିଡିଓ ବନେଇ ଦେଇଛି, କୋଉଟା ଆର୍ଟିକିଲ ଆଉ ଆମର ଯୋଉ ଅଛି ସିଡ୍ୟୁଲ। ନେକ୍ସଟ ଦେଇଛି, as per the Indian Constitution, the right to property is a dash. ପିଲାମାନେ, ଫାଷ୍ଟ କହୁଛି, ଇଏ ଦେଇଛି ଏ ଯୋଉ ରାଇଟ୍ ଟୁ ପ୍ରପର୍ଟି ବର୍ତ୍ତମାନ ସେ ଗୋଟେ କଣ? ସେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନା ନ୍ୟାଚୁରାଲ ରାଇଟ୍ ନା ଲିଗାଲ ରାଇଟ୍ ନା moral right? Sir, right to property କଣ? ପିଲାମାନେ, ଆମର ଫାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ଥିଲା ପୂର୍ବରୁ, ବର୍ତ୍ତମାନ କହୁନି, ପୂର୍ବରୁ ଆମର ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ବର୍ତ୍ତମାନ କଣ ହେଇଛି ନା ଆମର ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ସାର୍, ଆଉ ଗୋଟିଏ ରାଇଟ୍ କିଏ ନା ଏ ଯୋଉ ରାଇଟ୍ ଟୁ ପ୍ରପର୍ଟି, ଇଏ ଯୋଉ ଥିଲା ପୂର୍ବରୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ କଣ ହେଇଗଲା ନା ସିଏ ହେଇଗଲା ଆପଣଙ୍କର ଗୋଟେ ଲିଗାଲ ରାଇଟ୍। ତାମାନେ ବର୍ତ୍ତମାନ ଆପଣଙ୍କର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ନା ଛଅଟି। ସାର୍, ଯୋଉ ଲିଗାଲ ରାଇଟ୍ ଆପଣ କହୁଛନ୍ତି, ଏଇ ଯୋଉ ରାଇଟ୍ ଟୁ ପ୍ରପର୍ଟିଟା ଆପଣଙ୍କର ଲିଗାଲ ରାଇଟ୍ ହେଇଗଲା, ଇଏ କେତେତମ ଆମେଣ୍ଡମେଣ୍ଟ ହେଲା? ଆପଣ କହିବେ କେତେତମ ନା 44 ଆମେଣ୍ଡମେଣ୍ଟ 1978, 1978 ମସିହାରେ ଗୋଟିଏ 44 ଆମେଣ୍ଡମେଣ୍ଟ ହେଲା। ସେଇ ଆମେଣ୍ଡମେଣ୍ଟରେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ପୂର୍ବରୁ ସାତୋଟି ଥିଲା, ଏଇ ଯୋଉ ରାଇଟ୍ ଟୁ ପ୍ରପର୍ଟିକୁ ରିଡ୍ୟୁସ କରିକି ଲିଗାଲ ରାଇଟ୍ରେ ହେଇଗଲା। ଏଇ ଯୋଉ ଲିଗାଲ ରାଇଟ୍ ହେଲା, ବାକି ପୁଣି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଏଇ ଯୋଉ ଲିଗାଲ ରାଇଟ୍, ଏଇ ଯୋଉ ରାଇଟ୍ ଟୁ ପ୍ରପର୍ଟିକୁ ଆମେ କଣ କହୁଛେ ନା ଲିଗାଲ ରାଇଟ୍ କହୁଛେ, ଏଇଟା କେତେତମ ଆର୍ଟିକିଲରେ ହେଲା? ଆପଣ କେତେତମ ଆମେଣ୍ଡମେଣ୍ଟ କହିଦେଲେ, 44 କହିଦେଲେ, ହଁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା। ସିଏ ପଚାରୁଛି ପୁଣି କେତେତମ ଆର୍ଟିକିଲରେ ହେଲା, ଆପଣ କଣ କହିବେ ନା ଆର୍ଟିକିଲ 300 ଏ। କମ୍ପ୍ଲିଟ, ପୁରା କମ୍ପ୍ଲିଟ। ବୁଝିଗଲ ନା ନାହିଁ? ତାହେଲେ ବର୍ତ୍ତମାନ ଆମର ଟୋଟାଲି ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି? ଛଅଟି। ପୂର୍ବରୁ କେତୋଟି ଥିଲା? ସାତଟି। ରାଇଟ୍ ଟୁ ପ୍ରପର୍ଟି ଏବେ ଆମର କଣ ହେଇଗଲା? Legal right. କେତେତମ ଆର୍ଟିକିଲ ହେଲା ନା 300 ଏ ରେ। କେତେତମ ଆମେଣ୍ଡମେଣ୍ଟ ହେଲା ନା 44 ଆମେଣ୍ଡମେଣ୍ଟ। 44 ଆମେଣ୍ଡମେଣ୍ଟଟା କେବେ ହେଇଥିଲା? ଆପଣ କହିବେ 1978 ମସିହାରେ। କମ୍ପ୍ଲିଟ, ପୁରା ବୁଝି ଯାଉଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି ପିଲାମାନେ। ପିଲାମାନେ, କ୍ଲାସ୍ ସତରେ ଭଲ ଲାଗୁଛି ତ ଟିକେ ଥମ୍ସ ଅପ୍ କରିଦିଅ, ଟିକେ ଲାଇକ୍ କରିଦିଅ, ଟିକେ ମୋଟିଭେସନ ମତେ ବଢେଇ ଦିଅ। ନେକ୍ସଟ କଣ ଦେଇଛି? In case of the president wish to resign, to whom he to address his resignation letter? ସିଏ ଦେଇଛି ଯଦି କୌଣସି କାରଣ ଯୋଗୁଁ ପ୍ରେସିଡେଣ୍ଟ ମାନେ କିଏ, ରାଷ୍ଟ୍ରପତି ନିଜେ ଚାହିଁବେ ତାଙ୍କର ରିଜାଇନ୍ ବା ଇସ୍ତଫା ପତ୍ର ସେ କାହାକୁ ଦେବେ? କାହାକୁ ଦେବେ? ଆପଣ କଣ କହିବେ ନା ପ୍ରାଇମ ମିନିଷ୍ଟର ନା ଭାଇସ୍ ପ୍ରେସିଡେଣ୍ଟ? କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଯେତେବେଳେ ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ ଚାହୁଁଛନ୍ତି, ସେ କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟ। ସାର୍, ଯଦି ରାଷ୍ଟ୍ରପତି ଭାଇସ୍ ପ୍ରେସିଡେଣ୍ଟକୁ ଦେବେ, ଭାଇସ୍ ପ୍ରେସିଡେଣ୍ଟ ଯଦି ଚାହିଁବେ ରେଜିଗ୍ନେସନ, ସିଏ କାହାକୁ ଦେବେ ନା ସିଏ ମଧ୍ୟ ଦେବେ କାହାକୁ ନା ପ୍ରେସିଡେଣ୍ଟକୁ। ଇଏ ପୁରା ଅଲ୍ଟରନେଟିଭ।
ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ ଦେବେ ଭାଇସ୍ ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ରେଜିଗ୍ନେସନ ଦେବେ କାହାକୁ ନା ପ୍ରେସିଡେଣ୍ଟ। ଏଇଠି ପ୍ରେସିଡେଣ୍ଟ ଯେତେବେଳେ ଆପଣ ନେବେ, ଏଇ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରେଇବ? ଆପଣ କହିବେ Chief Justice of India। Chief Justice of India ଯେତେବେଳେ, ସରି, ଯେତେବେଳେ ପ୍ରେସିଡେଣ୍ଟ ହେବେ, ନୂଆ ପ୍ରେସିଡେଣ୍ଟ ହେବେ, ତାଙ୍କୁ ଶପଥ ପାଠ କିଏ କରେଇଲେ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଯେତେବେଳେ ନୂଆ Chief Justice of India appointment ହେବେ, ଏ ଯୋଉ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ କିଏ ଶପଥ ପାଠ କରେଇବେ? ଆପଣ କହିବେ ପ୍ରେସିଡେଣ୍ଟ। ପୁରା ଓଲଟା, ଭାଇସ୍ ଭର୍ସା। ପ୍ରେସିଡେଣ୍ଟଙ୍କ ରେଜିଗ୍ନେସନ ଭାଇସ୍ ପ୍ରେସିଡେଣ୍ଟ ନେବେ, ଭାଇସ୍ ପ୍ରେସିଡେଣ୍ଟଙ୍କ ରେଜିଗ୍ନେସନ ପ୍ରେସିଡେଣ୍ଟ ନେବେ। ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାଇବେ? Chief justice. Chief ଜଷ୍ଟିସଙ୍କୁ କିଏ ଶପଥ ପାଠ କରାଇବେ? ପ୍ରେସିଡେଣ୍ଟ। ଆଉ ବାକି ରହିଲା ଏଇ ଯୋଉ ପ୍ରାଇମ ମିନିଷ୍ଟର, ଆଙ୍କୁ ମଧ୍ୟ କିଏ ଶପଥ ପାଠ କରାନ୍ତି? ଆପଣ କହିବେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କାହାକୁ ସବୁ ଆପଏଣ୍ଟମେଣ୍ଟ କରିବେ? ଆପଣ ଜାଣିଥିବେ, ପ୍ରେସିଡେଣ୍ଟ ଆମର ଆପଏଣ୍ଟମେଣ୍ଟ କରିବେ UPSC ର ଯୋଉ ମେମ୍ବର, ତାଙ୍କୁ ଆପଏଣ୍ଟମେଣ୍ଟ କରିବେ, ଫାଇନାନ୍ସ କମିଶନକୁ ଆପଏଣ୍ଟମେଣ୍ଟ କରିପାରିବେ, କ୍ୟାଗ, କଣ୍ଟ୍ରୋଲ ଅଡିଟର ଜେନେରାଲ, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରିପାରିବେ, ଆମ ଯୋଉ AG, attorney general, ତାକୁ ମଧ୍ୟ ଆପଣ କିଏ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ। ଆଉ ପ୍ରେସିଡେଣ୍ଟ କଣ ହଉଛନ୍ତି? ଆମର ଯୋଉ ଅଛି ସ୍ଥଳସେନା, ବାୟୁସେନା, ଜଳସେନା, ଏ ଯୋଉ ତିନିଟା ଅଛି ଆର୍ମ ଫୋର୍ସ ଅଛି, ତାହାର ମୁଖ୍ୟ ଯଦି ପଚାରିବ କିଏ? ଆପଣ କହିବେ ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ କଣ ହଉଛନ୍ତି ନା ଆମ ଦେଶର ଫାଷ୍ଟ ନାଗରିକ ଯଦି ପଚାରିବ, ପ୍ରଥମ ନାଗରିକ ଆମ ଦେଶର କିଏ? ଆପଣ କହିବେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଭିତରେ ଏତିକି ସରିଗଲା। ପିଲାମାନେ, ପଲିଟି କ୍ଲାସଟା କେମିତି ଲାଗୁଛି? ବୋରିଂ ଲାଗୁଛି କି? ମୁଁ ଭାବୁଛି ବୋରିଂ ଲାଗୁନଥିବ। ମୋର ଯାହା ପଢିବା ଶୈଳୀ ଆପଣ ମସ୍ତ ବିନ୍ଦାସ ଲାଗୁଥିବ, ମତେ ସାଟିସ୍ଫାଏ ଲାଗୁଛି, ଆପଣଙ୍କୁ ଲାଗୁଥିବ। ନେକ୍ସଟ ଦେଇଛି, the voting age in India was lower from 21 to 18। ପିଲାମାନେ, ଇଏ ଦେଇଛି ଏଇ ଯୋଉ ଭୋଟିଂ ଏଜ୍। ପିଲାମାନେ, ଫାଷ୍ଟ ମତେ କହିଲ, ବର୍ତ୍ତମାନ ଆମେ ଯୋଉ ଭୋଟିଂ କରୁଛେ, ଯୋଉ ଏଜ୍ କରୁଛେ, ବର୍ତ୍ତମାନ କେତେ? ଆମକୁ 18 ବର୍ଷ ହେଲେ ଆମେ ଭୋଟ ଦେଇପାରୁଛେ। କିନ୍ତୁ ପୂର୍ବରୁ କିଛି ବର୍ଷ ତଳକୁ ପଳେଇବ, ଯାହାକୁ 21 ବର୍ଷ ହଉଥିଲା, ସିଏ କଣ କରୁଥିଲା ନା ଭୋଟ ଦେଇପାରୁଥିଲା। ସିଏ ଦେଇଛି ଏଇ ଯୋଉ 21ରୁ 18 ବର୍ଷକୁ ଭୋଟିଂ ଏଜ୍ ହେଇଗଲା, ଇଏ ଗୋଟେ କୋଉ ମାଧ୍ୟମରେ ହେଲା? ପ୍ରେସିଡେଣ୍ଟଙ୍କ ଅର୍ଡିନାନ୍ସ ମାଧ୍ୟମରେ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ନା ଏକ୍ଜିକ୍ୟୁଟିଭ ଅର୍ଡର ମାଧ୍ୟମରେ ନା ପାର୍ଲିଆମେଣ୍ଟାରୀ ଲେଜିସ୍ଲେସନ ମାଧ୍ୟମରେ? କଣ କହିବେ? ଅପସନ ହବ 2, କଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ବାକି କେତେତମ କନଷ୍ଟିଟ୍ୟୁସନାଲ? ଆପଣ କହିବେ ଆମର ଗୋଟେ ଅଛି 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। କୋଉଠି ଦେଇଛ? 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମେ କଣ କରିବା? ଯେତେବେଳେ ଆମକୁ 18 ବର୍ଷ ହେଇଯିବ, ଆମେ କଣ କରିବା ନା ଭୋଟ ଦବା, ମାନେ ସାବାଳକ ହେଇଗଲେ। ଆଗରୁ ଥିଲା 21 ବର୍ଷ, ବର୍ତ୍ତମାନ ହେଲା 18 ବର୍ଷ। ଏଇ ଯୋଉ 21ରୁ 18 ବର୍ଷ ଯୋଉ ରିଡ୍ୟୁସ ହେଲା, ଇଏ କେତେତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା? ଆପଣ କହିବେ 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ବାକି ଏଇ ଯୋଉ 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା? ଆପଣ କହିବେ 1989 ମସିହାରେ। ପିଲାମାନେ, ଏଇଠି ଆପଣଙ୍କୁ ମୁଁ ତିନିଟା ଏଜ୍ ଲେଖୁଛି। କଣ? ଗୋଟିଏ ହେଲା 18, ଗୋଟିଏ ହେଲା 21, ଗୋଟିଏ ହେଲା 25, ଗୋଟିଏ ହେଲା 30, ଗୋଟିଏ ହେଲା 35। 18 କଣ ନା 18ରେ ଆମେ ଭୋଟ ଦେଲେ। କଣ? ଯିଏ ସାବାଳକ ହେଲା, ମିନିମମ୍ ଏଜ୍ ଯଦି ଭୋଟିଂର ମିନିମମ୍ ଏଜ୍ ଆପଣ କହିବେ 18। ପୂର୍ବରୁ କଣ ଥିଲା ନା 21। ଏଇ ଯୋଉ 25 କଣ? ଯୋଉମାନେ ଲୋକସଭାକୁ MP ହଉଛନ୍ତି ବା ଆମର ଯୋଉମାନେ MLA, ଯୋଉ MP ମାନଙ୍କର ମିନିମମ୍ ଯଦି ପଚାରିବ କେତେ ବୟସ ହେଲେ ଗୋଟିଏ ଲୋକ ଲୋକସଭାରେ MP ପାଇଁ ଷ୍ଟାଣ୍ଡ କରିପାରିବ, ତୁମେ କହିବ 25 ବର୍ଷ। ଏଇ 30 ବର୍ଷ କଣ? ଯଦି ରାଜ୍ୟସଭାରେ, ଆମର ଯୋଉ ରାଜ୍ୟସଭାକୁ ଯାଉଛନ୍ତି, MP ହଉଛନ୍ତି, ଯଦି ରାଜ୍ୟସଭାରେ ଜଣେ MP ହବାକୁ ଚାହୁଁଛି, ତାକୁ ମିନିମମ୍ କେତେ ବର୍ଷ ଦରକାର? ଆପଣ କହିବେ 30 ବର୍ଷ। ଏଇ ଯୋଉ 35 ବର୍ଷ କଣ? ଆପଣ ଯଦି ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ ବା ଗଭର୍ଣ୍ଣର, ଏଇ ତିନୋଟି ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ କେତେ ବର୍ଷ ଦରକାର ନା 35 ବର୍ଷ। ଏଇଠି ପିଲାମାନେ ଆପଣଙ୍କ ମନ ଆସିଥିବ, ସାର୍, ଜଣେ ପ୍ରାଇମ ମିନିଷ୍ଟର କେତେ ବର୍ଷ ହେଇପାରିବ? ଆପଣଙ୍କୁ ଯେତେବେଳେ 25 ବର୍ଷ ହେଇଯିବ, ଆପଣ କଣ କରିବେ ନା ଲୋକସଭାର MP ହେବା ପାଇଁ ଇଲିଜିବିଲିଟି ହେଇଗଲେ। ଏଇ 25 ବର୍ଷ ଯଦି ହେଇଛି ମିନିମମ୍ ଏଜ୍ ମଧ୍ୟ ଆପଣ ପ୍ରାଇମ ମିନିଷ୍ଟର ହେଇପାରିବେ। ପିଲାମାନେ, ଯଦି ପ୍ରଶ୍ନ ପୁଣି ଆସିବ, ପିଲାମାନେ, ଗୋଟେ ବିଧାନ ପରିଷଦ ଅଛି ଆମର, ଟୋଟାଲି ଛଅଟି ବିଧାନ ପରିଷଦ ଅଛି। ଏଇ ଯୋଉ ବିଧାନ ପରିଷଦରେ ଯୋଉ ମେମ୍ବର ହଉଛନ୍ତି, ଯୋଉ MLA ହଉଛନ୍ତି, ତାଙ୍କର ମିନିମମ୍ ଏଜ୍ କେତେ? ଆପଣ କହିବେ 30 ବର୍ଷ। କାରଣ କଣ ନା ଗୋଟେ ହଉଛି ବିଧାନସଭାର ଆମର ହେଲା, ଆପଣ କହିଦେଲେ 25। ଏଇ ଯୋଉ 30 ବର୍ଷ କଣ? ଆପଣ ରାଜ୍ୟସଭାକୁ ଯେତେବେଳେ ଯିବେ, ସେଇଠି ଆପଣ ମିନିମମ୍ ଏଜ୍ 30 ବର୍ଷ ଦରକାର। ଆଉ ବିଧାନ ପରିଷଦକୁ ମଧ୍ୟ ଯଦି ଯିବେ, ଆପଣଙ୍କର ମିନିମମ୍ ଏଜ୍ 30 ବର୍ଷ ଦରକାର। 18, 21, 25, 30 କ୍ଲିୟର ହେଇଗଲେ? ଯେତିକି କ୍ଲିୟର ହେଇଗଲେ ଟିକେ ଥମ୍ସ ଅପ୍ କରିଦିଅ ପିଲାମାନେ, ତଳେ ଅଛି ସେଇଠି। ନେକ୍ସଟ ଦେଖିବା। ଦେଇଛି the Indian Constitution has divide the power of the function of the state। ଇଏ ଦେଇଛି ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଇଛି, ଯୋଉ ପାୱାର ରହିଛି, ଇଏ ଡିଭାଇଡ ହେଇଛି। କଣ ହେଇଛି ନା ଡିଭାଇଡ ହେଇଛି। କେତେ ଭାଗରେ ଡିଭାଇଡ ହେଇଛି ସାର୍? ତିନି ଭାଗରେ ନା ଦି ଭାଗରେ? ନାଇଁ ଦି ଭାଗରେ? ଦି ଭାଗରେ କ'ଣ ଷ୍ଟେଟ୍ ଆଉ ଗୋଟେ ସେଣ୍ଟର? ନାଇଁ, ଏଇ ଯୋଉ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ନା, ଆମ ପାୱାରଟା ତିନି ଭାଗରେ ଡିଭାଇଡ ହେଇଛି। ଗୋଟିଏ କ'ଣ? ଗୋଟିଏ ଭାବିବେ ଆପଣ ୟୁନିୟନ, ଗୋଟିଏ ଷ୍ଟେଟ୍, ଆଉ ଗୋଟିଏ ହଉଛି କ'ଣ ନା କନକରେଣ୍ଟ। ବୁଝିପାରିଲ? ଗୋଟେ ହଉଛି ୟୁନିୟନ ଲିଷ୍ଟ, ଗୋଟିଏ ହଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହଉଛି କ'ଣ ନା କନକରେଣ୍ଟ ଲିଷ୍ଟ। ପିଲାମାନେ, ଏଇ ଯୋଉ ଅଛି ଆମର ୟୁନିୟନ ଲିଷ୍ଟ ଅଛି ବା ୟୁନିୟନ ଲିଷ୍ଟରେ ଆମର ଟୋଟାଲି କେତୋଟି ସବଜେକ୍ଟ ଅଛି ଯଦି ପଚାରିଲା, ଆପଣ କହିବେ 100। କୋଉଥିରେ ନା ୟୁନିୟନରେ। ଆଉ ଷ୍ଟେଟରେ କେତେ ନା 61। ଆଉ କନକରେଣ୍ଟ ମାନେ କ'ଣ? ବୋଥ ୟୁନିୟନ ଆଉ ଷ୍ଟେଟ୍। ୟୁନିୟନ ମାନେ କ'ଣ ପିଲାମାନେ ବୁଝିପାରୁଛ? କେନ୍ଦ୍ର ସରକାର, ରାଜ୍ୟ ସରକାର। ୟୁନିୟନ ମାନେ କେନ୍ଦ୍ର, ଷ୍ଟେଟ୍ ମାନେ ରାଜ୍ୟ। ଏ କନକରେଣ୍ଟ ମାନେ ଦି ଜଣ ମିଶିକି ଯୋଉଟା ନିଅନ୍ତି, ସେଇଟାକୁ କୁହନ୍ତି କନକରେଣ୍ଟ। ଏଥିରେ କେତୋଟି ସବଜେକ୍ଟ ଅଛି ନା 52। ତାହେଲେ ୟୁନିୟନ କେନ୍ଦ୍ର ସରକାର କେତୋଟି ସବଜେକ୍ଟ ନା 100ଟି, ଷ୍ଟେଟର କେତୋଟି ନା 61, ଆଉ ଉଭୟ କନକରେଣ୍ଟ ଯୋଉଟା ଦେଲା ଆମର ରାଜ୍ୟ ଆଉ କେନ୍ଦ୍ର, ଆଙ୍କର କେତୋଟି ନା 52। କମ୍ପ୍ଲିଟ ହେଇଗଲା। ତାହେଲେ ଆମର ଯୋଉ ଇଣ୍ଡିଆରେ ପାୱାରଟା ଆମେ କେତେ ଭାଗରେ ଡିଭାଇଡ କଲେ ନା ତିନି ଭାଗରେ। ଅପସନ 2 ହେଲା ରାଇଟ୍ ଆନ୍ସର। ପିଲାମାନେ, ଏ ପିଡିଏଫଟା ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଆଉ ଗୋଟେ ହେଲା, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣଙ୍କର 200 MCQ up to exam ପର୍ଯ୍ୟନ୍ତ ଚାଲିବ। ଆପଣ ଡେଲି କୁଇଜ ଦିଅନ୍ତୁ ଆଉ ଆପଣ କେତେ ର୍ୟାଙ୍କ ରଖୁଛନ୍ତି ତାକୁ ମଧ୍ୟ ଜାଣନ୍ତୁ। ନେକ୍ସଟ ଦେଇଛି, the salary of the member of parliament is decided. ଏ ଯୋଉ ମେମ୍ବର ଅଫ ପାର୍ଲିଆମେଣ୍ଟ କ'ଣ ନା ଏମପି। ଆମେ ଯାହାକୁ ଏମପି କରୁଛେ, ଏମାନେ ମଧ୍ୟ ଗୋଟେ ସାଲାରୀ ପାଉଛନ୍ତି। ତମେ ପିଲାମାନେ ଯେମିତି ପଢୁଛ କ'ଣ ପାଇଁ ନା ସାଲାରୀ ପାଇଁ, ଗୋଟେ ସାଲାରୀ ପ୍ୟାକେଜ ପାଇଁ ତମେ ମଧ୍ୟ ପଢୁଛ। ଭଗବାନ ଦୟାରୁ ତମର ଚାକିରି ହେଇଯାଉ, ତମେ ମଧ୍ୟ ସାଲାରୀ ଭଲସେ ପାଅ, ଭଲସେ ଘର ସଂସାର ଧରି ଭଲସେ ଚଳ। ଇଏ ସେମିତି ଦେଇଛି, ଏଇ ଯୋଉ ମେମ୍ବର ଅଫ ପାର୍ଲିଆମେଣ୍ଟ, ଆଙ୍କର ଯୋଉ ସାଲାରୀଟା ମିଳୁଛି, ଧର 10,000 ହଉ ବା 15,000 ହଉ ବା 20,000, ଏଇ ଯୋଉ ସାଲାରୀଟାକୁ ଡିସାଇଡ କିଏ କରିବ? ଆମର ସାଲାରୀଟା ଯେମିତି ଗଭର୍ଣ୍ଣମେଣ୍ଟ ଡିସାଇଡ କରୁଛି, ଆଙ୍କର ଏ ଯୋଉ ସାଲାରୀଟା କିଏ ଡିସାଇଡ କରିବ ନା ପାର୍ଲିଆମେଣ୍ଟ କରିବ ନା ସେଣ୍ଟ୍ରାଲ କ୍ୟାବିନେଟ କରିବ ନା ପ୍ରେସିଡେଣ୍ଟ କରିବ ନା ସ୍ପିକର କରିବ? ଆଙ୍କର ଯୋଉ ସାଲାରୀଟାକୁ କିଏ କରିବ ନା ପାର୍ଲିଆମେଣ୍ଟ କରିବ। କିଏ କରିବ ନା ପାର୍ଲିଆମେଣ୍ଟ। ସାର୍, ଏଇ ଯୋଉ ପାର୍ଲିଆମେଣ୍ଟ କହିଲେ କ'ଣ ଆମେ ଜାଣିପାରୁନୁ। ପିଲାମାନେ, ପାର୍ଲିଆମେଣ୍ଟ କହିଲେ ଆପଣଙ୍କୁ ତିନିଟା କ୍ଷେତ୍ରରେ ବୁଝେଇବ। କ'ଣ? ଗୋଟିଏ ହେଲା ପ୍ରେସିଡେଣ୍ଟ, ଗୋଟିଏ ହେଲା ଲୋକସଭା, ଗୋଟିଏ ହେଲା ରାଜ୍ୟସଭା। ଏଇ ତିନିଟାକ ମିଶିଲେ ଯାଇ ଆପଣଙ୍କର ପାର୍ଲିଆମେଣ୍ଟ। ବେଳେ ବେଳେ କୋଶ୍ଚିନ୍ ପଡିବ, ପାର୍ଲିଆମେଣ୍ଟ ମିନ୍ସ କ'ଣ? ଲୋକସଭା ନା ରାଜ୍ୟସଭା, ଖାଲି ଲୋକସଭା, ରାଜ୍ୟସଭା, ନନ୍ ଅଫ these. କିନ୍ତୁ ପାର୍ଲିଆମେଣ୍ଟ କହିଲେ ତମକୁ ପିଲା ତିନୋଟି ଜିନିଷକୁ ମନରେ ରଖିବାକୁ ପଡିବ। ଗୋଟିଏ ହଉଛି ପ୍ରେସିଡେଣ୍ଟ, ଗୋଟିଏ ହଉଛି ଲୋକସଭା, ଗୋଟିଏ ହଉଛି ରାଜ୍ୟସଭା। ମାନେ କଣ ନା ତିନିଟା ଯାକ ଯେତେବେଳେ ମିଶିଗଲା, ତୁମର ପାର୍ଲିଆମେଣ୍ଟ ଗଠନ ହେଇଗଲା। ଆଉ ଏଇଠି ପିଲାମାନେ, ଏ ଯୋଉ ପାର୍ଲିଆମେଣ୍ଟ ଆମର କେତେତମ ଆର୍ଟିକଲଟେ କହିଲ? ନେକ୍ସଟ କଣ ଦେଇଛି? The term of Rajya Sabha. ଆମର ପିଲାମାନେ, ସାର୍ ରାଜ୍ୟସଭା, ରାଜ୍ୟସଭା କ'ଣ କହୁଛନ୍ତି? ପିଲାମାନେ, ଆମର ଦିଟା ସଦନ ଅଛି। ତେଣୁକରି ଫାଷ୍ଟ ମୁଁ ଆପଣଙ୍କୁ କହିଲି, ଆମର କନଷ୍ଟିଟ୍ୟୁସନ ହଉଛି ବାଇ କ୍ୟାମେରାଲ। ବାଇ କ୍ୟାମେରାଲଟା ଆମେ କୋଉଠୁ ଆଣିଛେ ନା ୟୁକେ ବା ଇଂଲିଶରୁ ଆଣିଛେ, ଇଂଲଣ୍ଡରୁ। ଫାଷ୍ଟ କୋଶ୍ଚିନ୍ ମନେ ପକା ପିଲା, ଆଜିର କହିଲି। ଏଇ ଯୋଉ ବାଇ କ୍ୟାମେରାଲ ମାନେ କ'ଣ ନା ଆମର ଦିଟା ସଦନ ଅଛି। ଗୋଟିଏ କ'ଣ ନା ରାଜ୍ୟସଭା, ଆଉ ଗୋଟେ କ'ଣ ଅଛି ନା ଲୋକସଭା। ଗୋଟିଏ ଅଛି ରାଜ୍ୟସଭା, ଆଉ ଗୋଟେ ପିଲା କ'ଣ ଅଛି ନା ଲୋକସଭା। ଏଇ ଯୋଉ ରାଜ୍ୟସଭା ଆଉ ଲୋକସଭା ଦେଇଛି, ଇଏ ଦେଇଛି ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ଆଉ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ। ଇଏ ପଚାରିଛି ଦ ଟର୍ମ ଅଫ ମେମ୍ବର। ଦେଖନ୍ତୁ, ଇଏ କ'ଣ ଦେଇଛି? ରାଜ୍ୟସଭାର କାର୍ଯ୍ୟକାଳ ପଚାରିନି। ସେ ଦେଇଛି ଯୋଉ ରାଜ୍ୟସଭାରେ ଯୋଉ ମେମ୍ବର, ଯୋଉ ଏମପି ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତୁମେ ପିଲା କହିବ 6 ବର୍ଷ। କେତେ ବର୍ଷ ନା 6 ବର୍ଷ। ଏଇଠି ଯଦି ପଚାରିଥାନ୍ତା, ଏଇ ଯୋଉ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ବା ଲୋକସଭାରେ ଯୋଉ ମେମ୍ବର ଅଛନ୍ତି ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ତୁମେ କହିଥାନ୍ତ 5 ବର୍ଷ। ପିଲାମାନେ, ମୋର ଏଇଠି ଆପଣଙ୍କୁ ଟିକେ ହିଣ୍ଟସ ଦେଇଦେବି, ଟିକେ ଚୁଗୁଲିଆମି କରିଦେବି। ଏଇ ଯୋଉ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଯଦି ରାଜ୍ୟସଭାର ମେମ୍ବରଙ୍କର କାର୍ଯ୍ୟକାଳ ପିଲାମାନେ 6 ବର୍ଷ ହେଇଗଲା, ଖାଲି ରାଜ୍ୟସଭାର କାର୍ଯ୍ୟକାଳ କେତେ? ଆପଣ କହିଦେବେ 6 ବର୍ଷ। ଗୋଲା ଆଳୁ -2.5 ମାର୍କ ବୁଲେଇକି ଆସିବେ। ରାଜ୍ୟସଭା ହଉଛି ଗୋଟିଏ ପରମାନେଣ୍ଟ ବଡି, ଇଏ କେବେ ଆପଣଙ୍କର ଭାଙ୍ଗି ହେବ ନାହିଁ, ସବୁବେଳେ ଫିକ୍ସ। ବାକି ରାଜ୍ୟସଭାରେ ଯୋଉ ମେମ୍ବର, ଯୋଉ ଏମପି ମାନଙ୍କର କାର୍ଯ୍ୟକାଳ ହଉଛି 6 ବର୍ଷ। ଇଏ ହଉଛି ପରମାନେଣ୍ଟ ବଡି। ପ୍ରତି 2 ବର୍ଷରେ କଣ ହବ ପିଲେ? ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଲୋକ ବା ଏକ ତୃତୀୟାଂଶ ଏମପି କଣ କରିବେ ନା ରାଜ୍ୟସଭାରୁ କଣ କରିବେ ପିଲାମାନେ ନା ସିଏ ତାଙ୍କର ରିଟାୟାରମେଣ୍ଟ ଦେବେ, ପୁଣି ସେଇ ହିସାବରେ ଫିଲଫିଲ୍ ହେଇକି ଯାଉଥିବ। କିନ୍ତୁ ରାଜ୍ୟସଭାର ଟେନ୍ୟର ହଉଛି ଫିକ୍ସେବୁଲ ନନ୍, ପୁରା ସେ ଅନଲିମିଟେଡ, କେବେ ରାଜ୍ୟସଭା ଆପଣଙ୍କର ଭାଙ୍ଗିବ ନାହିଁ, ସବୁବେଳେ ଚାଲିଥିବ। ବାକି ଏଇଠି ଯୋଉ ରାଜ୍ୟସଭା ପିଲାମାନେ ଦେଖୁଛନ୍ତି, ଏଇ ରାଜ୍ୟସଭାର ପିଲାମାନେ କହିଲ ଟୋଟାଲି କେତୋଟି ସିଟ୍ ଅଛି ନା ମ୍ୟାକ୍ସିମମ୍ 250 ସିଟ୍ ଅଛି। ଏଇ ରାଜ୍ୟସଭାରୁ ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି କେତେ ଜଣଙ୍କୁ ନୋମିନେଟ୍ କରିପାରିବେ? ତୁମେ କହିବ 12 ଜଣଙ୍କୁ ନୋମିନେଟ୍ କରିପାରିବେ। କେତେ ଜଣଙ୍କୁ ନା 12 ଜଣଙ୍କୁ। ଆଉ ରାଜ୍ୟସଭାର ପିଲାମାନେ ଗୋଟିଏ ଖାସିୟତ କଣ ଜାଣିଛ ନାହିଁ? ରାଜ୍ୟସଭା ହଉଛି ଗୋଟେ ଏମିତି ସିଟ୍, ସଂସାରରେ ଆପଣ ଯୋଉଠି ଯିବେ SC ST ମାନଙ୍କୁ କଣ ଅଛି ନା ରିଜର୍ଭେସନ ଅଛି। ରାଜ୍ୟସଭା ହଉଛି ଗୋଟେ ଏମିତି ଜାଗା ଓଡ଼ିଶାର, ସରି ଭାରତ ବର୍ଷରେ, ସେଇଠି SC ଆଉ ST ମାନଙ୍କୁ ନୋ ରିଜର୍ଭେସନ। ଆପଣଙ୍କୁ ପରୀକ୍ଷାରେ ଆସିବ ଯେ ରାଜ୍ୟସଭାରେ SC ST ମାନଙ୍କୁ ରିଜର୍ଭେସନ ମିଳେ କି, ୟେସ୍ ଅର୍ ନୋ? ଆପଣ କହିବେ ନୋ, ମିଳେ ନାହିଁ। ଯଦି ମିଳେ ନାହିଁ ତାହେଲେ କୋଉଠି ମିଳେ ନା ଲୋକସଭାରେ ମିଳେ। ଆଉ ରାଜ୍ୟସଭାରେ ଯିଏ ପ୍ରତିନିଧିତ୍ୱ କରନ୍ତି, ଯେମିତି ଲୋକସଭାରେ ଯିଏ ପ୍ରତିନିଧିତ୍ୱ କରନ୍ତି ତାଙ୍କର ନାଁ ହଉଛି, ଆମେ କହୁଛେ ଲୋକସଭାର ସ୍ପିକର। ସେମିତି ରାଜ୍ୟସଭାରେ ଯିଏ ପ୍ରତିନିଧି କରନ୍ତି ସିଏ ମଧ୍ୟ ହଉଛନ୍ତି କଣ ନା ରାଜ୍ୟସଭାର ସ୍ପିକର। ବାକି ସେ ଯୋଉ ରାଜ୍ୟସଭାର ସ୍ପିକର କିଏ ହବ? ଆପଣ କହିବେ ଭାଇସ୍ ପ୍ରେସିଡେଣ୍ଟ। କିଏ ନା ଭାଇସ୍ ପ୍ରେସିଡେଣ୍ଟ। ଏ ଯୋଉ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି କଣ ନା ସେକେଣ୍ଡ ନାଗରିକ, ଆମ ଇଣ୍ଡିଆର ସେକେଣ୍ଡ ନାଗରିକ ହଉଛନ୍ତି କିଏ ନା ଭାଇସ୍ ପ୍ରେସିଡେଣ୍ଟ। କମ୍ପ୍ଲିଟ ହେଇଗଲା। ସାର୍, ରାଜ୍ୟସଭା କହିଲେ ଟିକେ ଲୋକସଭାରେ କହିଦିଅନ୍ତୁ, ଏଇଠି ସାରି ଦିଅନ୍ତୁ ରାଜ୍ୟସଭା ଲୋକସଭା। ଲୋକସଭାରେ ପିଲାମାନେ ଟୋଟାଲି ଯଦି ପଚାରିବ ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା କେତେ, ଆପଣ କହିବେ 550। ଆଗରୁ କେତେ ଥିଲା ନା 552। ଏଇ ଯୋଉ ଦୁଇ କୁଆଡେ ଗଲା? ଏଇ ଯୋଉ ଦୁଇ କି କଣ କରିଥିଲା ଆଙ୍ଗ୍ଲୋ ଇଣ୍ଡିଆନ ଯାହାକୁ ରାଷ୍ଟ୍ରପତି ନୋମିନେଟେଡ କରିଥିଲେ, ସେଇଟା ବର୍ତ୍ତମାନ ଉଠିଗଲା। ବର୍ତ୍ତମାନ ଆପଣଙ୍କର ରାଜ୍ୟ ସରି ଲୋକସଭାର ଯଦି ସିଟ୍ ସଂଖ୍ୟା ପଚାରିବ ମ୍ୟାକ୍ସିମମ୍ କେତେ ନା 550। ଯଦି ପଚାରିବ ପ୍ରେଜେଣ୍ଟ କେତେ ରହୁଛନ୍ତି, ଆପଣ କହିବେ 543, 543। ବାକି ଲୋକସଭାର ଯୋଉ ଟେନିୟର, ଯୋଉମାନେ MP ହଉଛନ୍ତି ତାଙ୍କର କାର୍ଯ୍ୟକାଳ କେତେ? ଆପଣ କହିବେ 6 ବର୍ଷ। ଆଉ ଲୋକସଭାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ତାକୁ କଣ କହୁଛେ ଆମେ ନା ସ୍ପିକର, ବା ଓଡ଼ିଆରେ କଣ କହୁଛେ ନା ବାଚସ୍ପତି। ବର୍ତ୍ତମାନ ଆମର ବାଚସ୍ପତି କିଏ ଅଛନ୍ତି ନା ଓମ୍ ବିର୍ଲା। କମ୍ପ୍ଲିଟ ହେଇଗଲା ନା ଆଉ କଣ ଅଛି? ଆଉ ଟିକେ କହିଦେବି। ଏଇ ଯୋଉ ଲୋକସଭାର ସାର୍ କେତେ, ଲୋକସଭାର ଯିଏ MP ହବ ତାର ଏଜ୍ କେତେ? ଦେଖନ୍ତୁ, ଲୋକସଭାର ଯିଏ MP ହବ ତାହାର ଏଜ୍ ହଉଛି 25 ବର୍ଷ। ରାଜ୍ୟସଭାର ଯିଏ MP ହବ ତାହାର ଏଜ୍ ହଉଛି 30 ବର୍ଷ। କମ୍ପ୍ଲିଟ ହେଇଗଲା ପିଲାମାନେ। କ୍ଲାସ୍ କେତେ ସମୟ ଲାଗିବ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ପୁରା ହେଲ୍ପଫୁଲ କ୍ଲାସଟି ମୁଁ ପ୍ରୋଭାଇଡ କରିବି। ନେକ୍ସଟ ଦେଇଛି, which is an extra constitutional body? ଗୋଟା ହଉଛି କନଷ୍ଟିଟ୍ୟୁସନାଲ ବଡି, ଗୋଟେ ହଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି। ସେ ଯୋଉଟା ଲେଖିଦେଇଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ। ଆ ମଧ୍ୟରୁ ସେ ଦେଇଛି କୋଉ ଗୋଟା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି, କୋଉଟା? ଆପଣ କହିବେ ପ୍ଲାନିଂ କମିଶନ। କଣ ପାଇଁ? ଏଇ ଯୋଉ କେମିତି ଜାଣିବେ ସାର୍ ଏକ୍ସଟ୍ରା କନଷ୍ଟିଟ୍ୟୁସନ ଆଉ ସରି କନଷ୍ଟିଟ୍ୟୁସନାଲ ଆଉ ନନ୍ କନଷ୍ଟିଟ୍ୟୁସନାଲ ଆମେ କେମିତି ଜାଣିବେ? ପିଲାମାନେ, ତମେ ଦେଖିବ ଯାହାର ଆର୍ଟିକଲ ଅଛି, ଲାଙ୍ଗୁଏଜ କମିଶନ ହଉ, ଇଲେକ୍ସନ କମିଶନ ହଉ, ଫାଇନାନ୍ସିଆଲ କମିଶନ, ଆଙ୍କର ସବୁ ଗୋଟେ ଗୋଟେ ଆର୍ଟିକଲ ଅଛି। ଧର ଫାଇନାନ୍ସ କମିଶନ ଆର୍ଟିକଲ 280 କି ଇଲେକ୍ସନ କମିଶନ ଆର୍ଟିକଲ 400 କି 500, ଯାହା ବି ଆଙ୍କର ସବୁ ଗୋଟେ ଗୋଟେ ଆର୍ଟିକଲ ଅଛି। ଏଇ ଯୋଉ ପ୍ଲାନିଂ କମିଶନ କଣ ସେମିତି କିଛି ଆର୍ଟିକଲ ଅଛି କି? ତାଙ୍କର ସେପାରେଟ ଗୋଟେ ଆକ୍ଟ ହେଇଛି, ମାନେ ଆର୍ଟିକଲ ନାହିଁ। ଯାହାର ଆର୍ଟିକଲ ଅଛି ସିଏ ହଉଛି କନଷ୍ଟିଟ୍ୟୁସନାଲ ବଡି। ପୁରା କଞ୍ଚା ନିପଟ ଗଧ ଓଡ଼ିଆରେ ମନେ ରଖ, ଯାହାର ଆର୍ଟିକିଲ ଅଛି ସିଏ ହେଲା ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। ଯାହାର ଆର୍ଟିକିଲ ନାହିଁ, ଗୋଟିଏ ସେପାରେଟ ଆକ୍ଟ ମାଧ୍ୟମରେ ଆଇଛି, ତାକୁ ଆମେ କହିବା ନନ୍ କନଷ୍ଟିଟ୍ୟୁସନାଲ ବା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ। ବାକି ଆର ଆନ୍ସର କିଏ ହେଲା ନା ପ୍ଲାନିଂ କମିଶନ। ସାର୍, ଏଇ ଯୋଉ ପ୍ଲାନିଂ କମିଶନ କେବେ ଆମ ଇଣ୍ଡିଆକୁ ଆସିଲା? ଆଗରୁ ଆପଣଙ୍କର 5 ଇୟର ପ୍ଲାନ୍ ହେଇଥିଲା 1950 ମସିହାରେ। ଏଇ 5 ଇୟର ପ୍ଲାନ୍ଟାକୁ କଣ କଲେ ନା ମୋଡିଫାଇ କରି କଣ କରିଦେଲେ ନା ପ୍ଲାନିଂ କମିଶନ କରିଦେଲେ। ସାର୍, ଏତେ ବକର ବକର ହୁଅନ୍ତୁନି, ଡାଇରେକ୍ଟ କୁହନ୍ତୁ, ଏ ପ୍ଲାନିଂ କମିଶନ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଇଣ୍ଡିଆରେ? ବହୁତ ସମୟରେ ଆପଣଙ୍କର କୋଶ୍ଚିନ୍ ଆସିବ, ଏଟା ଆସିବ। କେବେ ହେଇଥିଲା ନା ଆପଣଙ୍କର ପ୍ଲାନିଂ କମିଶନ 1900, ସରି, 5 ଇୟର ପ୍ଲାନ୍ ହେଇଥିଲା। ତ ପ୍ଲାନିଂ କମିଶନ ଆପଣଙ୍କର କେତେ ହେଲା ନା 1950 ମସିହାରେ ଆପଣଙ୍କର ପ୍ଲାନିଂ କମିଶନ ହେଲା। ଏଇ ଯୋଉ 1950 ମସିହାରେ ପ୍ଲାନିଂ କମିଶନଟା କଣ ମୋଡିଫାଇ ହେଇଗଲା ନା ଆପଣଙ୍କର ନୀତି ଆୟୋଗ। ଜଷ୍ଟ ପୂର୍ବରୁ ଟିକେ ମୁଁ ଭାଇ ଟିକେ କଣ କହିଲ ଜୋରସେ ଭୁଲ କହିଦେଲି। ଏଇ ଯୋଉ ପ୍ଲାନିଂ କମିଶନଟା ବର୍ତ୍ତମାନ ଆପଣଙ୍କର କଣ ମୋଡିଫାଇ ହେଇକି ନୀତି ଆୟୋଗ ହେଇଗଲା। ହେଲା, କଣ ହେଇଗଲା ନା ନୀତି ଆୟୋଗ। ବାକି ପ୍ଲାନିଂ କମିଶନଟା ଆପଣଙ୍କର 1950 ମସିହାରେ ଆସିଥିଲା। ଏ ପ୍ଲାନିଂ କମିଶନର କାମ କଣ ନା ଇଏ ସବୁ ପ୍ରକାର ପ୍ଲାନ୍ ବନେଇବ, କିନ୍ତୁ ଆପ୍ରୁଭ କିଏ କରିବ? ଆପଣ କହିବେ NDC। Sir, ପୁଣି NDC କଣ ନା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ। ଏ ଯୋଉ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, ଆହାର କାମ କଣ ହେଲା ନା ପ୍ଲାନିଂ କମିଶନ ପ୍ଲାନିଂ ବନେଇବ, କାର୍ଯ୍ୟକାରୀ କରିବ NDC।
ପ୍ଲାନିଂ କମିଶନ କେବେ ହେଲା ନା 1950 ମସିହାରେ। ଆଉ NDC କେବେ ହେଲା ନା 1952 ମସିହାରେ। ଏଇ ଯୋଉ ଦି ଜଣଙ୍କର ଚେୟାରମ୍ୟାନ ଯଦି ପଚାରିବ ବା କିଏ, ଆପଣ କହିବେ ପ୍ରେସିଡେଣ୍ଟ। କିଏ କହିବେ, ସରି, କିଏ ନା ପ୍ରାଇମ ମିନିଷ୍ଟର। ପ୍ରେସିଡେଣ୍ଟ ନୁହଁ, କିଏ କହିବେ ନା ପ୍ରାଇମ ମିନିଷ୍ଟର। ଯୋଉ ଟାଇମରେ ଯିଏ ପ୍ରାଇମ ମିନିଷ୍ଟର ଥିବ ସିଏ ସେ ପ୍ଲାନିଂ କମିଶନର ଚେୟାରମ୍ୟାନ ହଉଛନ୍ତି Prime Minister. NDC, National Development Council ଯୋଉ ରହିଲା, ତାହାର ମଧ୍ୟ ଚେୟାରମ୍ୟାନ ହଉଛନ୍ତି ପ୍ରାଇମ ମିନିଷ୍ଟର। ଇଏ ହେଲା 1950 ମସିହାରେ, ଇଏ ହେଲା 1952 ମସିହାରେ। ଦିଟା ଯାକ ଭେରି ଭେରି ହେଲ୍ପଫୁଲ କ୍ୱେଶ୍ଚିନ୍ ପିଲାମାନେ। ଟିକେ ମୁଁ ଜୋସରେ ଫାଷ୍ଟ ଭୁଲ କହିଦେଲି, କ'ଣ ନା ପ୍ଲାନିଂ କମିଶନ। ଆଉ ଥରେ ମନେ ରଖ, ପ୍ଲାନିଂ କମିଶନଟା ମୋଡିଫାଇ ଆପଣ ହେଇ କ'ଣ ହେଲା ନା ନୀତି ଆୟୋଗ ହେଲା। ଏ ନୀତି ଆୟୋଗଟା କେବେ ଆଇଲା ନା 2015 ମସିହାରେ ଆଇଲା। କମ୍ପ୍ଲିଟ ପୁରା ଡାଉଟ କ୍ଲିୟର ହେଇଯାଇଥିବେ। କେହି କମେଣ୍ଟରେ ଆଡୁ ସାଡୁ ଲେଖନ୍ତୁନି ଏଇଟାକୁ, କାରଣ ଏଇ ଟିକେ ଆପଣ କନଫ୍ୟୁଜ ପଡ଼ିଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଇଛି, In which state of India is there a uniform civil code? ଇଏ ଦେଇଛି, ଏହା ଭିତରୁ କୋଉ ଷ୍ଟେଟରେ ଆମ ଯୋଉ ୟୁନିଫର୍ମ ସିଭିଲ କୋଡଟା ଲାଗୁ ହେଇଛି, କୋଉ ଷ୍ଟେଟରେ? ଆପଣ କହିବେ ଗୋଆ। ଆଉ very very important, uniform civil code କେତେତମ ଆର୍ଟିକିଲରେ? ଆପଣ କହିବେ 44 ଆର୍ଟିକିଲ। ଏଇ 44 ଆର୍ଟିକିଲ କାହା ଅଣ୍ଡରରେ ଯାଉଛି ନା ଫଣ୍ଡାମେଣ୍ଟାଲ ରାଇଟର ଗୋଟିଏ ଅଛି DPSP। କ'ଣ, ସରି, ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଏଇ ଯୋଉ 44ଟା କୋଉଥିରେ ଯାଉଛି? ଆପଣ କହିବେ DPSP ରେ ଯାଉଛି। କୋଉଥିରେ ନା DPSP। Complete. Next question ପିଲା, ଟିକେ ଜୋରସେ ମୁଁ ଟିକେ ଭୁଲ କହିଦେଇଛି, ଟିକେ ସବୁ ମ୍ୟାନେଜ କରିଦେବ। ନେକ୍ସଟ କ'ଣ ଦେଇଛି? Who has the right to transfer of any case anywhere of India? ଇଏ ଦେଇଛି, ଇଣ୍ଡିଆର ଯେକୌଣସି ସ୍ଥାନକୁ କେସ୍କୁ ଟ୍ରାନ୍ସଫର କରିବା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବା, କାହାର ଏ ପାୱାର ଅଛି? President, Supreme Court, High Court, none of this. President ତ ହବନି, ନନ୍ ଅଫ this ହବନି, ବାକି ରହିଲା ସୁପ୍ରିମକୋର୍ଟ, ହାଇକୋର୍ଟ। ଯୋଉଠି ସୁପ୍ରିମକୋର୍ଟ ଅଛି ସେଠି ହାଇକୋର୍ଟର କି କାମ? ତାମାନେ ସୁପ୍ରିମକୋର୍ଟ ହଉଛନ୍ତି ଏକମାତ୍ର ଯାହାଙ୍କର ପାୱାର ଅଛି, ସେ ଯୋଉଠିକି ପାଇବେ ସେଇଠି କ'ଣ କରିବେ, ତାଙ୍କର ଟ୍ରାନ୍ସଫର କରିପାରିବେ। କ'ଣ ନା କେସ୍କୁ ଏନି ହ୍ୱେୟାର। କ'ଣ ନା ଏନି ହ୍ୱେୟାର। ବାକି ପିଲାମାନେ, ଏଇ ଯୋଉ ସୁପ୍ରିମକୋର୍ଟ ପିଲାମାନେ ଦେଖୁଛନ୍ତି, ଏଇଥିରେ ବର୍ତ୍ତମାନ ଆମର ଟୋଟାଲି ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା କେତେ ନା 34। ଏଇ ଯୋଉ 34 କ'ଣ ନା ଇନକ୍ଲୁଡିଂ କ'ଣ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ତାମାନେ ଟୋଟାଲି 33 ଜଣ ରହିବେ, ପ୍ଲସ୍ ଜଣେ ଆମର ଚିଫ ଜଷ୍ଟିସ ରହିବେ। ଟୋଟାଲି ମିଶେଇକି ସୁପ୍ରିମକୋର୍ଟର ଯଦି ଜଜ୍ ସଂଖ୍ୟା ପଚାରିଦେବ, ଆପଣ କହିବେ 34। ଆଉ ଆମର ଟୋଟାଲି ଯଦି ହାଇକୋର୍ଟ ସଂଖ୍ୟା ପିଲାମାନେ ଏବେ କେତୋଟି ଅଛି ନା 25 ନା 24, ଟିକେ ଡାଉଟ୍ ଅଛି, ଏଟା ଆପଣ କହିଦେବେ 25, I think ବୋଧେ 25, ଏଇଟା ଟିକେ କ୍ଲିୟର ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who among the following was not a member of the drafting committee of the Constitution, sorry, Constitution of India? ଆମର ଯୋଉ ଯେତେବେଳେ ଡ୍ରାଫ୍ଟିଂ କମିଟି ଥିଲା, ଜଷ୍ଟ ପୂର୍ବରୁ କହିଲି କେବେ ହେଇଥିଲା ବା କେତେ, ଟୋଟାଲି ସେଥିରେ ସାତ ଜଣ ମେମ୍ବର ଥିଲେ। କେତେ ଜଣ ଥିଲେ ନା ସାତ ଜଣ ମେମ୍ବର ଥିଲେ। ସେ ସାତ ଜଣ ମେମ୍ବରରୁ ଏଇ ଯୋଉ ବି.ଆର୍. ଆମ୍ବେଦକର ହଉଛନ୍ତି କ'ଣ ଥିଲେ ନା ଚେୟାରମ୍ୟାନ। ସେ ଦେଇଛି, ଏଇ ଚାରି ଜଣ ଭିତରୁ କିଏ ସେଇ ଯୋଉ ଡ୍ରାଫ୍ଟିଂ କମିଟିରେ ମେମ୍ବର ନଥିଲେ? ଟୋଟାଲି ସାତ ଜଣ ଥିଲେ। ଏଇ ଦେଖିଲ, ଏଇ ସାତ ଜଣ ଭିତରେ ବି.ଆର୍. ଆମ୍ବେଦକର ତ ଥିଲେ, କେ.ଏମ୍. ମୁନସୀ ମଧ୍ୟ ସେ ଥିଲେ, କୃଷ୍ଣାସ୍ୱାମୀ ଆୟର ମଧ୍ୟ ଥିଲେ। ମହାତ୍ମା ଗାନ୍ଧୀ ଇଏ ଡ୍ରାଫ୍ଟିଂ କମିଟିର କୌଣସି ପ୍ରକାର ସାତ ଜଣ ଭିତରେ ସଦସ୍ୟ ନଥିଲେ। ତାହେଲେ ରାଇଟ୍ ଆନ୍ସର ହବ ଅପସନ 4। ଏଇ ଟିକେ ଏକ୍ସଟ୍ରା ପଏଣ୍ଟ ଦେବା, କିଏ କିଏ ଥିଲେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଦ ଡ୍ରାଫ୍ଟିଂ କମିଟି ଆମର କେବେ ହେଇଥିଲା ନା 29 ଅଗଷ୍ଟ 1947ରେ। ଏଇ ଯୋଉ କମିଟିର ଚେୟାରମ୍ୟାନ କିଏ ଥିଲେ? ଆପଣ କହିବେ ବି.ଆର୍. ଆମ୍ବେଦକର ଥିଲେ ଏଇ ଚେୟାରମ୍ୟାନ। ବି.ଆର୍. ଆମ୍ବେଦକର ଜାଣି ଆଉ ଯୋଉ ସାତ ଜଣ ଥିଲେ କିଏ କିଏ? କେ ମୁନସୀ, ଆଲାଦି କ୍ରିଷ୍ଣା ଆୟର, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ବି.ଏଲ୍. ମିତ୍ର, ଏମ୍.ଜି. ସାଜାଉଦ୍ଦିନ, ଡି.ପି. ଖାତାନିଆ। କମ୍ପ୍ଲିଟ ପୁରା ସାତ ଜଣଙ୍କର PDF ପାଇ ତାକୁ ଡିଟେଲ ଟିକେ ପଢିଦେବେ। ସାତ ଜଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଭଳି କୋଶ୍ଚିନ୍ ମଧ୍ୟ ଏବେ ଆପଣଙ୍କର ଏକ୍ଜାମ ଆସିବାର ଗୋଟେ ଫ୍ୟାସନ ହେଇଗଲାଣି। ନେକ୍ସଟ କ'ଣ ଦେଇଛି? Which of the following schedule deals with the provision of power between union and state? ଆମର ଯୋଉ ୟୁନିୟନ ଆଉ ଷ୍ଟେଟ୍ ଅଛି, ୟୁନିୟନ ଷ୍ଟେଟ୍ ମାନେ କ'ଣ ନା ରାଜ୍ୟ ଆଉ କେନ୍ଦ୍ର ଭିତରେ ଯୋଉ ପାୱାର ଆମର ଡିଷ୍ଟ୍ରିବ୍ୟୁସନ ହଉଛି, ଏ ପାୱାରଟା ଡିଷ୍ଟ୍ରିବ୍ୟୁସନ କେତେତମ ସିଡ୍ୟୁଲ ହେଇଛି? ଯୋଉଟା ଆପଣଙ୍କୁ କହିଲି ତିନୋଟି ପାୱାର ଆମର ଯୋଉ କହିଲେ କ'ଣ ନା ୟୁନିୟନ, ଷ୍ଟେଟ୍, କନକରେଣ୍ଟ। ନା ପୂର୍ବରୁ କହିଲି, ଏଇ ଯୋଉ ରହିଲା, ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ପାୱାରଟା ଇଏ କେତେତମ ସିଡ୍ୟୁଲ ରହୁଛି ପିଲାମାନେ? ଫାଷ୍ଟ ଆମର କହିଲେ ସିଡ୍ୟୁଲ ଆମର କେତୋଟି ଅଛି ନା 12ଟା ସିଡ୍ୟୁଲ ଅଛି। ଏଇ 12ଟା ସିଡ୍ୟୁଲ, ଗୋଟିଏ ସିଡ୍ୟୁଲ ହଉଛି ସେଭେନ୍ଥ ସିଡ୍ୟୁଲ। ଏଇ ଯୋଉ ସାତତମ ସିଡ୍ୟୁଲ ପିଲାମାନେ କ'ଣ ହଉଛି ଆମର ଯୋଉ ପାୱାର ହେଇଛି କାହାର ନା ୟୁନିୟନ ଆଉ ଷ୍ଟେଟ୍ ମଧ୍ୟ ଯୋଉ ପାୱାରଟା ଡିଷ୍ଟ୍ରିବ୍ୟୁସନ ହଉଛି, ଏଇଟା ସାତତମ ସିଡ୍ୟୁଲରେ କହିଛି। ସାର୍, ଆଉ ଯୋଉ 12ଟା ସିଡ୍ୟୁଲ, କୋଉ କୋଉ ସିଡ୍ୟୁଲଟା ଇମ୍ପୋର୍ଟାଣ୍ଟ ଟିକେ ପରୀକ୍ଷାରେ ପଡ଼ିବ କହିଦିଅନ୍ତୁ। ଗୋଟିଏ ସିଡ୍ୟୁଲ ହଉଛି fourth schedule, most most important. କ'ଣ ନା ଆଲୋକେସନ ସିଟ୍ ଅଫ ରାଜ୍ୟସଭା। ଏ ଯୋଉ ରାଜ୍ୟସଭାକୁ କେତୋଟି ସିଟ୍ ଯିବ, କୋଉଠୁ କେତେ କ'ଣ ଯିବ, ସିଟ୍ ଆଲୋକେସନଟା କୋଉ ସିଡ୍ୟୁଲ ହଉଛି? ଆପଣ କହିବେ fourth schedule, very very important. Next question ରହିଲା, ଆପଣ କହିବେ ଆଉ କୋଉଟା ଇମ୍ପୋର୍ଟାଣ୍ଟ? ଆପଣ ଜାଣିଥିବେ ଗୋଟେ ଥାର୍ଡ ସିଡ୍ୟୁଲ ହେଇଛି। କ'ଣ ନା ଥାର୍ଡ ସିଡ୍ୟୁଲ। ଆମର ଯୋଉମାନେ ନୋମିନେଟେଡ ହେଇ ଯୋଉମାନେ ହଉଛନ୍ତି ଏମଏଲଏ, ଏମପି ବା ପ୍ରେସିଡେଣ୍ଟ ଯିଏ ବି ହଉଛି, ଏଇ ଯୋଉ ଓଥ ନଉଛନ୍ତି, ଶପଥ ନଉଛନ୍ତି, ଏଇ ଯୋଉ ଶପଥ ପ୍ରକ୍ରିୟାଟା କେଉଁଥିରେ ଅଛି? ଆପଣ କହିବେ ତୃତୀୟ schedule, third schedule. Fourth schedule ଜାଣିଲେ, ଥାର୍ଡ ସିଡ୍ୟୁଲ ଜାଣିଲେ, ସାର୍ ଆଉ କ'ଣ ବାକି ରହିଲା କି? ଆଉ ଦିଟା ସିଡ୍ୟୁଲ ହଉଛି। ଗୋଟେ ହଉଛି ଏଇଟ୍ ସିଡ୍ୟୁଲ। ଆମର କ'ଣ ଟୋଟାଲି ଯୋଉ 22ଟା ଲାଙ୍ଗୁଏଜ ଅଛି, ଏଇଟ୍ ସିଡ୍ୟୁଲ। ସେ ପଚାରିବ ଆମର ଇଣ୍ଡିଆର ଯୋଉ ଲାଙ୍ଗୁଏଜ ଅଛି ସେ କେତେତମ ସିଡ୍ୟୁଲ ଦେଇଛି? ତୁମେ କହିବ ଏଇଟ୍, ମାନେ ଆଠତମ ସିଡ୍ୟୁଲ ଦେଇଛି। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି, ଷ୍ଟାର ମାର୍କ ଲେଖ, ଟେନ୍ଥ ସିଡ୍ୟୁଲ। 10ତମ ସିଡ୍ୟୁଲ କ'ଣ ଦେଇଛି ନା anti defection law. Sir, anti defection law କ'ଣ ନା ଦଳ ବିରୋଧୀ କାର୍ଯ୍ୟ ଯିଏ କଲା ତା ବିରୋଧରେ ଯୋଉ ଆକ୍ସନଟା ନିଆହବ ତାକୁ ଆମେ କହୁଛେ ଆଣ୍ଟି ଡିଫେକ୍ସନ ଲ। ସିମ୍ପଲି ପରୀକ୍ଷାରେ ପଡ଼ିବ, ଆଣ୍ଟି ଡିଫେକ୍ସନ ଲ ଆମର ଯୋଉ 12ଟା ସିଡ୍ୟୁଲ ଅଛି କେତେତମ ସିଡ୍ୟୁଲ ଅଛି? ଆପଣ କହିବେ 10 ସିଡ୍ୟୁଲ। ସାର୍, ଆଉ ଯୋଉ ଦିଟା ରହିଲା 11, ଆଉ ଗୋଟେ ରହିଲା 12। 11 ସିଡ୍ୟୁଲରେ କ'ଣ ରହିଛି ନା ପି, 12 ସିଡ୍ୟୁଲରେ କ'ଣ ରହିଛି ନା ଏମ୍। ପି ଏମ୍ କ'ଣ ନା ନରେନ୍ଦ୍ର ମୋଦି କି ନାହିଁ? ପି ଫର ହେଲା ଆପଣଙ୍କର ପଞ୍ଚାୟତ ସିଷ୍ଟମ, ପଞ୍ଚାୟତ ରାଜ। କେତେତମ ସିଡ୍ୟୁଲରେ? ଆପଣ କହିବେ 11ତମ। ପୁଣି ଏମ୍ ଫର କ'ଣ ନା ମ୍ୟୁନିସିପାଲିଟି। କେତେତମ ସିଡ୍ୟୁଲରେ? ତୁମେ କହିବ 12। ଏଇ ଯୋଉ 11 12 କେମିତି ମନେ ରଖିବ? ପି ଏମ୍, ପି ଏମ୍ ମନେ ରଖ। ଆମର ପି ଏମ୍ କିଏ ନା ନରେନ୍ଦ୍ର ମୋଦି। ପି ଏମ୍ କହିଲେ କ'ଣ ବୁଝିବ? ଆପଣ କହିବ 11 12। 11 କ'ଣ ବୁଝୁଛ ନା ପଞ୍ଚାୟତ ରାଜ, ବାହାରରେ କ'ଣ ବୁଝୁଛ ନା ମ୍ୟୁନିସିପାଲିଟି। ବାକି କେତେତମ ଆମେଣ୍ଡମେଣ୍ଟ କ'ଣ ସେଟା ଡିଟେଲ ଲାଷ୍ଟକୁ ଟିକେ ଅଛି, ତାର ଏକ୍ଜାମଟା, ସରି, ତାର ଇଏଟା ମୁଁ କହିଦେବି। କ୍ୱେଶ୍ଚିନ୍ ନେକ୍ସଟ କ'ଣ ଦେଇଛି? Under which article the President of India can be remove the process of impeachment? ଇଏ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇ ଦେଖ, ଏଇ ଯୋଉ ପ୍ରେସିଡେଣ୍ଟ ଯୋଉ ପ୍ରୋସେସଟା ହଉଛି, ଯୋଉ ରିମୁଭ ହଉଛନ୍ତି, ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛେ ନା ଇମ୍ପିଚମେଣ୍ଟ। ଇଏ ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରେସିଡେଣ୍ଟଙ୍କର ପ୍ରୋସେସ ବା ରିମୁଭ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଇମ୍ପିଚମେଣ୍ଟ। ବାକି ସେ ଦେଇଛି ଏଇ ଯୋଉ ଇମ୍ପିଚମେଣ୍ଟଟା, ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟ ହେବେ, ଏଟା କେତେତମ ଆର୍ଟିକିଲ ଦେଇଛି? ଆପଣ କହିବେ 61, 61 ଆର୍ଟିକିଲ ଦେଇଛି। କନସେପ୍ଟ ଫଣ୍ଡା କ୍ଲିୟର। ବାକି ଏଇଠି ଯଦି ପଚାରିଦେବ ଏଇ ପ୍ରେସିଡେଣ୍ଟ କେତେତମ ଆର୍ଟିକିଲର ଓଥ ମାନେ ଶପଥ ନଉଛନ୍ତି, ଆପଣ କହିଦେବେ 6 0 60ରେ। କମ୍ପ୍ଲିଟ। ପିଲାମାନେ, ଏପର୍ଯ୍ୟନ୍ତ 41 ମିନିଟ୍ ହେଇଗଲା। 41 ମିନିଟ୍ ଆପଣ କେତେ ଦୂର କେତେ ପାଠ ପଢ଼ିଲେ, କେତିକି ବୁଝିଲେ, ସେଇଟା ଭଲ ଲାଗୁଛି ନା ଆପଣ ପାଇଁ ନେକ୍ସଟ ଗୋଟିଏ ମୁଁ କ୍ଲାସରେ ଆଉ ଯାହା ରହିଲା ସେକେଣ୍ଡ ପାର୍ଟ କରି ପ୍ରୋଭାଇଡ କରିଦେବି। ନା which article of Indian Constitution is related with the protection of interest of the minorities? ଇଏ ଦେଇଛି ଏ ଯୋଉ ପ୍ରୋଟେକ୍ସନ ଅଫ ଇଣ୍ଟରେଷ୍ଟ ମାଇନରିଟିଟା ଇଏ କେତେତମ ଆର୍ଟିକିଲ ଦେଇଛି, କେତେତମ? ଆର ରାଇଟ୍ ଆନ୍ସର ହଉଛି ପିଲାମାନେ, ଏଇଟା ଭୁଲ ଅଛି, ଆର ରାଇଟ୍ ଆନ୍ସର ହଉଛି 29 ଆର୍ଟିକିଲ। ବାକି ଏ ଯୋଉ 29 ଆର୍ଟିକିଲରେ କାହା ଅଣ୍ଡରରେ ଯାଉଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଯାଉଛି। ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ପୂର୍ବରୁ ସାର୍ କହିଛନ୍ତି, ବର୍ତ୍ତମାନ ଛଅଟି। ତାହେଲେ ସାର୍ 30ରେ ଆମର କ'ଣ କହୁଛି ନା 30ରେ କହୁଛି right to minority to establishment and administrator of education minority. ଇଏ ଖାଲି ଦେଇଛି ଇଣ୍ଟରେଷ୍ଟ ଅନ୍ ମାଇନରିଟି ହେଉଛି ଆପଣଙ୍କର 29। ଏଇଠି ଇଣ୍ଟରେଷ୍ଟ ଅନ୍ ଏଜୁକେସନ ମାଇନରିଟି ଦେଇଥିଲେ ଆପଣ ଦେଇଥାନ୍ତେ କ'ଣ ନା ଆର୍ଟିକିଲ 30। ବାକି ଏଇ ଯୋଉ ଗୋଟେ ଯାଉଛି, ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ର କେତେତମ କୋଉ ଆର୍ଟିକିଲ, ଆପଣ କହିବେ କଲଚରାଲ ଆଣ୍ଡ ଏଜୁକେସନ ରାଇଟ୍। ଯୋଉ ଆମର ଛଅଟା ଫଣ୍ଡାମେଣ୍ଟାଲ ଅଛି, ସେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ଗୋଟିଏ ଦେଖିବେ କଲଚରାଲ ଆଣ୍ଡ ଏଜୁକେସନ ରାଇଟ୍। ଏହାରି ଅଣ୍ଡରରେ ଆପଣଙ୍କର ଦିଟା ଆର୍ଟିକିଲ ଯାଉଛି, ଗୋଟିଏ ହେଉଛି 29, ଗୋଟିଏ ହେଉଛି 30। ଏଇ 29 କହୁଛି କ'ଣ ନା ଇଣ୍ଟରେଷ୍ଟ ଅନ୍ the minority ବା protection of interest minority. ଯଦି 30 ପଚାରିଦବ, ସେଇଟା ଆପଣ କହିବେ କ'ଣ ନା establishment and administrator education of minority. Complete ହେଇଗଲା ଏଇ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ରାଇଟ୍ ଟୁ ଭୋଟ। ଆମେ ଯୋଉ ଭୋଟ ଦଉଛେ, ଏଇ ଯୋଉ ଭୋଟ ଦେବାର ଅଧିକାର, ଇଏ ଗୋଟେ କୋଉ ଟାଇପର? Political right, civil right, economic right ନା ଲିଗାଲ ରାଇଟ୍? ଭୋଟ ଦବାଟା ଆମର କ'ଣ ନା ଭୋଟ ଆସିଲା ମାନେ ପଲିଟିକ୍ସ ପଶିଲା, ତା ମାନେ କ'ଣ ନା ଇଏ କମ୍ପ୍ଲିଟଲି ଗୋଟେ ହଉଛି ନା ପଲିଟିକାଲ ରାଇଟ୍।
କମ୍ପ୍ଲିଟ୍ ପିଲାମାନେ, କମ୍ପ୍ଲିଟ୍ ହେଇଗଲ ନା? Which of the following article cannot be suspended during the national emergency? ଇଏ ଦେଇଛି ଆମର ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗୁଛି, ଏ ଯୋଉ ନ୍ୟାସନାଲ ଏମର୍ଜେନ୍ସି କେତେ ଲାଗୁଛି ଆପଣ କହିବେ? 352 ନା 356? ଯେତେବେଳେ ଆମର ନ୍ୟାସନାଲ ଏମର୍ଜେନ୍ସି ଡାକିଲା, ସେତେବେଳେ କୋଉ ଆର୍ଟିକିଲ ଦିଟା ସସ୍ପେଣ୍ଡେଡ ହୁଏନି? କୋଉ ଆର୍ଟିକିଲ ନା ଆର୍ଟିକିଲ 20 ଆଉ 21 ଆପଣଙ୍କର ସସ୍ପେଣ୍ଡେଡ ହବନି। ବାକି ଏଇ ଯୋଉ ଆର୍ଟିକିଲ 20ଟା ସାର୍ କ'ଣ କହୁଛି ଆଉ 21ଟା କ'ଣ କହୁଛି ଯେ ଏମିତି ସେ ସସ୍ପେଣ୍ଡ ହବନି? ଆର୍ଟିକିଲ 20 ଆପଣ କହୁଛି କ'ଣ ନା protection of respect of convenience of offence, ମାନେ ଯେକୌଣସି ଆମେ କନଭେନ୍ସ ଅଫେନ୍ସ କରୁଛେ, ତାର ପ୍ରୋଟେକ୍ସନ ଆଉ ରେସ୍ପେକ୍ଟକୁ ଆମେ କହୁଛେ ଆର୍ଟିକିଲ 20। ଆଉ 29, ସରି, 20 ଠାରୁ 21ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା protection of life and personal liberty। ଇଏ ହେଉଛି କୋଉଟା ଆପଣ କହିବେ କୋଉଥିରେ ନା ଆମର କୋଉଟା, ସରି, ଏଇଟା ହେଉଛି ଆର୍ଟିକିଲ 21। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆର୍ଟିକିଲ 21 କ'ଣ ନା protection of life and liberty। ବାକି ଯେତେବେଳେ ଆମର ଯେକୌଣସି ଗୋଟେ ହେଲା ଏମର୍ଜେନ୍ସି ହେଇଗଲା, ଏଇ ଯୋଉ ଆର୍ଟିକିଲ 20 ଆଉ 21 କେବେ ଆପଣଙ୍କର କ'ଣ can not be suspended during ଆମର ଏମର୍ଜେନ୍ସି ପିରିୟଡ଼ରେ ସସ୍ପେଣ୍ଡେଡ ହବନି। କମିଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? Next question, who among the following gave the slogan? ଏଇ ଯୋଉ ଗରିବ ହଟାଓ ସ୍ଲୋଗାନଟା ଯୋଉ ଲିଡର ଦେଇଥିଲେ, ଆକୁ କିଏ ଦେଇଥିଲେ? ଏଇ ଯୋଉ ଗରିବ ହଟାଓ ସ୍ଲୋଗାନଟା ଆମର ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ଏଇ ଗରିବ ହଟାଓ ସ୍ଲୋଗାନ ଦେଇଥିଲେ। ଏଇଠି ଟିକେ ଇକୋନୋମିକ ଆଡୁ ପଳେଇବା। ପଚାରିବ, ଏଇ ଯୋଉ ଗରିବ ହଟାଓ ସ୍ଲୋଗାନଟା ଆମର କେତେତମ 5 ଇୟର ପ୍ଲାନରେ ଦିଆଯାଇଥିଲା? ଆପଣ କ'ଣ କହିବେ ନା ଫିଫ୍ଥ 5 ଇୟର ପ୍ଲାନରେ ଆପଣଙ୍କର ଗରିବ ହଟାଓ ସ୍ଲୋଗାନ ଦିଆଯାଇଥିଲା। ଟିକେ ସ୍ପିଡ କରିଦଉଛି। ପୁଣି କିଛି, which of the following article in the shape of the directive, sorry, directive principle mention on the organization of village panchayat? ଇଏ ଦେଇଛି କୋଉ ଆର୍ଟିକିଲ ଆମର ଭିଲେଜ ପଞ୍ଚାୟତ ବାବଦରେ ଦେଇଛି? କୋଉ ଆର୍ଟିକିଲ? ଆର୍ଟିକିଲ 40। ସିମ୍ପଲି ମନେ ରଖ ଆର୍ଟିକିଲ 40। ଆଉ ଆର୍ଟିକିଲ 44 ଆପଣ ଯୋଉ କହୁଥିଲେ କ'ଣ Uniform Civil Code, article 44 very very important। ଏଇ ଦିଟା ଆର୍ଟିକିଲ 50, ସରି, ଆର୍ଟିକିଲ 40 ଆଉ 44 ମନେ ରଖନ୍ତୁ। 40 କ'ଣ ଦେଇଛି ନା ଭିଲେଜ ପଞ୍ଚାୟତ, ଆଉ 44ଟା ଆପଣ କ'ଣ ହବ ନା ୟୁନିଫର୍ମ ସିଭିଲ କୋଡ୍। ନେକ୍ସଟ କ'ଣ ଦେଇଛି? The term of financial commission। ଆମର ଯୋଉ ଫିନାନ୍ସ କମିଶନ ଅଛନ୍ତି, ଆଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ବାକି ଯୋଉ ଫିନାନ୍ସିଆଲ ରହିଲା, ଆମର ଯୋଉ କମିଶନ ରହିଲେ, ଆକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଏସବୁ ପୋଷ୍ଟକୁ କିଏ ଆପଏଣ୍ଟମେଣ୍ଟ କରିବେ? ଆପଣ କହିବେ ପ୍ରେସିଡେଣ୍ଟ। ଆଉ ଏହାର ଆର୍ଟିକିଲ କେତେ? ଆପଣ କହିବେ 280। ଟିକେ ପିଲା ସ୍ପିଡ କରିଦଉଛି। ନେକ୍ସଟ କ'ଣ ଦେଇଛି? Which of the following Indian state first adopted three tier Panchayat Raj system? Very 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 important question ଏଇଟା। ଏ ଯୋଉ ଥ୍ରୀ ଟାୟାର ପଞ୍ଚାୟତ, ପିଲାମାନେ ଫାଷ୍ଟ କହିଲ, ଆମର ଯୋଉ ପଞ୍ଚାୟତ ରାଜ ସିଷ୍ଟମ ଅଛି, ସେ କେତେ ଟାୟାର ପଚାରିବ ପରୀକ୍ଷାରେ, ଆପଣ କହିବେ ଥ୍ରୀ ଟାୟାର। ସାର୍, ଥ୍ରୀ ଟାୟାର ମାନେ ତିନିଟା ଟାୟାର? ନାଇଁ, ଥ୍ରୀ ଟାୟାର ମାନେ ଆମର ତିନିଟା ହଉଛି କ'ଣ? ଗୋଟେ ହଉଛି ପଞ୍ଚାୟତ, ଗୋଟିଏ ହଉଛି, ସୋ ଦେଖ, ଆମେ ଯୋଉ ଭୋଟ ଦଉଛେ, ଆମର କ'ଣ ଦଉଛେ? ଥ୍ରୀ ଟାୟାର ମିନ୍ସ କ'ଣ? ଗୋଟିଏ ହେଲା ଆମେ ଜିଲ୍ଲା ପରିଷଦ ଭୋଟ ଦଉଛେ, ଗୋଟିଏ ହେଲା ଜିଲ୍ଲା ପରିଷଦ, ଆଉ ଗୋଟିଏ କ'ଣ ହଉଛି ନା ପଞ୍ଚାୟତର ଗୋଟେ ସମିତି ସଭ୍ୟ ଅଛି, କ'ଣ ନା ପଞ୍ଚାୟତ ସମିତି, ଆଉ ଗୋଟେ କ'ଣ ଅଛି ନା ଗ୍ରାମ ପଞ୍ଚାୟତ। ତାହେଲେ ଥ୍ରୀ ଟାୟାର କିଏ କିଏ ରହିଲେ? ଗୋଟିଏ ହେଲା ଜିଲ୍ଲା ପରିଷଦ, ଗୋଟିଏ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ କିଏ ହେଲା ନା ଗ୍ରାମ ପଞ୍ଚାୟତ। ଏଇ ଯୋଉ ଥ୍ରୀ ଟାୟାର ବ୍ୟବସ୍ଥାଟା ଇଏ ପ୍ରଥମେ କେଉଁ ଷ୍ଟେଟରେ ଆରମ୍ଭ ହେଇଥିଲା? ତୁମେ କୋଉଠି କହିବ ନା ରାଜସ୍ଥାନ। କେହି ଉତ୍ତରପ୍ରଦେଶ କହିବନି, ଉତ୍ତରପ୍ରଦେଶ କମ୍ପ୍ଲିଟଲି ରଙ୍ଗ ଆନ୍ସର। କ'ଣ କହିବ ନା ରାଜସ୍ଥାନ ହେଇଥିଲା। ବାକି ରାଜସ୍ଥାନ ହେଇଥିଲା ଯେ କେବେ ହେଇଥିଲା ଯଦି ପଚାରିବ, ଆପଣ କହିବେ 1959। କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା? ଆପଣ କହିବେ ନାଗପୁରରେ। କୋଉଠି ନା ନାଗପୁରରେ। ଆମର ଇଣ୍ଡିଆରେ ଯୋଉ ପଞ୍ଚାୟତ ରାଜ ସିଷ୍ଟମଟା ଅଛି, କେତେ ଟାୟାର? ଆପଣ କହିବେ ଥ୍ରୀ ଟାୟାର। ଥ୍ରୀ ଟାୟାରରେ କ'ଣ କ'ଣ ରହିଲା? ଗୋଟିଏ ରହିଲା ଜିଲ୍ଲା ପରିଷଦ, ଗୋଟିଏ ରହିଲା ପଞ୍ଚାୟତ ସମିତି, ଗୋଟିଏ ହେଲା ଗ୍ରାମ ପଞ୍ଚାୟତ। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ଥ୍ରୀ ଟାୟାର ସିଷ୍ଟମଟା ଫାଷ୍ଟ କୋଉ ଷ୍ଟେଟରେ ଆରମ୍ଭ ହେଇଥିଲା? ତୁମେ କହିବ ରାଜସ୍ଥାନ। ରାଜସ୍ଥାନର କୋଉ ଡିଷ୍ଟ୍ରିକ୍ଟରେ ହେଇଥିଲା? ତୁମେ କହିବ ନାଗପୁର। କେବେ ହେଇଥିଲା ନା 1959ରେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଆଉ ପିଲାମାନେ, ଏଇଠି ଟିକେ ମନେ ପକେଇ ଦଉଛି, ଇଏ ପଚାରିବ ଏଇ ଯୋଉ ପଞ୍ଚାୟତ ରାଜ ସିଷ୍ଟମଟା କେଉଁ କମିଟି ଅଧୀନରେ ହେଇଥିଲା? ତମେ କ'ଣ କହିବ ନା ବଲୱନ୍ତ ରାୟ ମେହେଟା କମିଟି। ମନେ ରଖ, ବଲୱନ୍ତ ରାୟ ମେହେଟା କମିଟିରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ଥ୍ରୀ ଟାୟାର ବ୍ୟବସ୍ଥା ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ମନେ ରଖ। ଯାହା ଆଜି ଆପଣଙ୍କୁ କହୁଛି ସବୁତିକ ଆଜି ପୁରା ଗୁଗୁଲିଆ କୋଶ୍ଚିନ୍ ଆଣିଛି, ଏଇପରି କ୍ଲାସ୍ କୋଉଠି ପାଇବେନି, ମୁଁ କହିଦଉଛି। How many fundamental duty are included in Indian Constitution? First ଆମ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ ସାର୍ ଆପଣ କହିଲେ ଛଅଟା, ପୁଣି ଗୋଟେ କ'ଣ କହିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି?
ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଆପଣଙ୍କର କେତୋଟି ନା 11ଟି। ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେତମ ଆର୍ଟିକିଲରେ? ଆପଣ କହିବେ 51A। କେତେତମ ଆର୍ଟିକିଲ ଫଣ୍ଡାମେଣ୍ଟାଲ ଡ୍ୟୁଟି? 51A। Totally ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ? ଆପଣ କହିବେ 11ଟି। ଏଇ ଯୋଉ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, ଇଏ କେତେତମ ପାର୍ଟରେ ଦେଇଛି? ଆପଣ କହିବେ IVA। ସବୁ ଏ ରେ ଚାଲିଲା। ବାକି ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, ଆହା ପାଇଁ ମଧ୍ୟ ଗୋଟେ କମିଟି ବସିଥିଲା। ଯେଲି ବଲବନ୍ତ ରାୟ ମେହେଟା କମିଟି ପାଇଁ ଆପଣଙ୍କର କଣ ହେଲା ନା ଆପଣଙ୍କର ଏଇ ଯୋଉ ପୂର୍ବ କୋଶ୍ଚିନ୍ଟା କହିଲି, ବଲବନ୍ତ ରାୟ ମେହେଟା କମିଟି ପାଇଁ ଆପଣଙ୍କର ଥ୍ରୀ ଟାୟାର ବ୍ୟବସ୍ଥା ହେଲା, ପଞ୍ଚାୟତ ରାଜ। ଏ ସେମିତି ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଇଁ ଆପଣ ଗୋଟେ କମିଟି ବସିଥିଲା। ସେ କମିଟି ନାଁ କଣ ନା ସ୍ୱରଣ ସିଂ। କଣ ନା ସ୍ୱାନ ସିଂ ବା ସ୍ୱରଣ ସିଂ କମିଟି ବସିଥିଲା, ମନେ ରଖ। ସରି, ନେକ୍ସଟ ଦେଇଛି, which article of the constitution allow the center form a new state? ଆମେ ଯଦି ଗୋଟେ ନ୍ୟୁ ଷ୍ଟେଟ୍ କ୍ରିଏଟ୍ କରୁଛେ, ଏଇଟା କେତେତମ ଆର୍ଟିକିଲ ଦେଇଛି? କେତେତମ ଆର୍ଟିକିଲ ନା ଆର୍ଟିକିଲ 3। ବାକି ଆର୍ଟିକିଲ 1 କଣ କହିଛି ନା ଆର୍ଟିକିଲ 1ରେ କ୍ଲିୟରଲି ମେନସନ ହେଇଛି India that is Bharat. Complete. କେମିତି କ୍ଲାସ୍ ଲାଗୁଛି ପିଲାମାନେ? ନେକ୍ସଟ କଣ ଦେଇଛି ନା which one of the following chapter in the Indian Constitution guarantee the fundamental right? ପିଲାମାନେ, ଇଏ ଦେଇଛି ଏ ଯୋଉ ଫଣ୍ଡାମେଣ୍ଟାଲ ରାଇଟଟା କୋଉଥିରେ ଦେଇଛି, କେତେତମ ପାର୍ଟରେ ଦେଇଛି? ଆପଣ କଣ କହିବେ ନା ପାର୍ଟ ଥାର୍ଡରେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି। କେତେ ଆର୍ଟିକଲରୁ ନା ଆର୍ଟିକିଲ 12 to 35। କେତୋଟି ଆମର ନା ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଏଇ ଯୋଉ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ କଣ କଣ ଆପଣ ଦେଖିଦେବେ: right to equality, right to freedom, right against exploitation, right to freedom religion, cultural and education right ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ। ଏଇ ଯୋଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିରେ ଆମର କଣ ହଉଛି ନା 32 ଆର୍ଟିକିଲ ଆଉଛି, ଯୋଉଟା କି ବି ଆର୍ ଆମ୍ବେଦକର କଣ କହିଥିଲେ ନା ସୋଲ ଅଫ କନଷ୍ଟିଟ୍ୟୁସନ ଯୋଉ କହିଥିଲେ, ବି ଆର୍ ଆମ୍ବେଦକର କହିଥିଲେ। ଏଇଠି ଆମେ କଣ କହୁଛେ? ରିଟ୍ସ ଜାରି କରୁଛେ। କୋଉଠି ନା ଏଇ 32ରେ ଆମେ ରିଟ୍ସ ଜାରି କରୁଛେ। 226ରେ ମଧ୍ୟ ରିଟ୍ସ କିଏ ହାଇକୋର୍ଟ ଜାରି କରୁଛି। ଜଷ୍ଟ ପୂର୍ବରୁ ଏଇଟା ମୁଁ କହିସାରିଲି, ସେଥିପାଇଁ ସ୍ପିଡ କହିଦେଉଛି। ସିନା କଣ ଦେଇଛି ନା all proceeding in Supreme Court, in High Court। ଇଏ ଦେଇଛି ଆମର ଯୋଉ ସୁପ୍ରିମକୋର୍ଟ ହାଇକୋର୍ଟ ଯୋଉ ପ୍ରୋସିଡିଂ କାଗଜପତ୍ର ହଉଛି, ଇଏ କେଉଁଥିରେ ସବୁ ଲେଖା ହଉଛି? ହିନ୍ଦୀ, ଇଂଲିଶ, ହିନ୍ଦୀ, ଇଂଲିଶ, କୋଉଥିରେ? ଆପଣ କହିବେ ଇଂଲିଶରେ ଲେଖା ହଉଛି। କୋଉଥିରେ ନା ଇଂଲିଶରେ। ନେକ୍ସଟ କଣ ଦେଇଛି ନା in which article the provision of the reservation of SC, ST, sorry, schedule caste and schedule tribe। ଏ ଯୋଉ ଦେଇଛି SC ଆଉ ST, ଇଏ କେତେତମ ଆର୍ଟିକିଲ ଯୋଉ ପ୍ରୋଭିଜନ, ଯୋଉ ଆମ ରିଜର୍ଭେସନ ଯୋଉ ଫର୍ମ ପକଉଛେ SC ST ମାନଙ୍କ ରିଜର୍ଭେସନ, ଏ ଯୋଉ ରିଜର୍ଭେସନ ପ୍ରକ୍ରିୟାଟା SC ଆଉ ST ମାନଙ୍କର କେତେତମ ଆର୍ଟିକିଲ ଦେଇଛି ନା 243 D, option D right answer। ଦେଖ କଣ ଦେଇଛି, under article 243 the provision of reservation of schedule caste and schedule tribe panchayat has been given। Next କଣ ଦେଇଛି, from the following who was the first speaker of Lok Sabha? ଏ କଣ ଦେଇଛି? ଓମେନ୍ ସ୍ପିକର, ଖାଲି ସ୍ପିକର ଦେଇନି। ଇଏ ପଚାରିଛି କିଏ ପ୍ରଥମ ଓମେନ୍ ସ୍ପିକର ଅଫ ଲୋକସଭା। ଆପଣ କିଏ କହିବେ ନା ମୀରା କୁମାର। ଯଦି ଏଇଠି ପଚାରିବେ ନା who was the first speaker of Lok Sabha, ଆପଣ କଣ କହିଥାନ୍ତେ? କି ମାଲଭେକର। ଆପଣ ଟିକେ କହିଦେବେ ଆମର କିଏ? ମୁଁ କହିଦେଲି, ଟିକେ ହିଣ୍ଟସ ଦେଇଦେଲି, କଣ? ଜିବି ମାଲଭେକର। କଣ କହିବେ ନା ଜିବି ମାଲଭେକର ହଉଛନ୍ତି ଆମର ଫାଷ୍ଟ ସ୍ପିକର ଅଫ ଲୋକସଭା। ଯଦି ଓମେନ୍ ସ୍ପିକର ପଚାରିଦେଲା, ଆପଣ କହିବେ ମୀରା କୁମାର। ଫାଷ୍ଟ ପ୍ରେସିଡେଣ୍ଟ ପଚାରିଦେଲା, ଆପଣ କଣ କହିବେ ନା ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ। କମ୍ପ୍ଲିଟ। ଆଉ ଫାଷ୍ଟ PM କିଏ ପିଲାମାନେ କହିଦେଲେ ଟିକେ। ନେକ୍ସଟ କଣ ଦେଇଛି? Appointment of All India Service। ଏଇ ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ଯୋଉ ଆପଏଣ୍ଟମେଣ୍ଟ ହଉଛନ୍ତି, କଣ ଯୋଉ ମେମ୍ବର ଅଲ୍ ଇଣ୍ଡିଆ ସର୍ଭିସ ଯୋଉ ମେମ୍ବର ମାନେ ଆପଏଣ୍ଟମେଣ୍ଟ ହଉଛନ୍ତି, ତାଙ୍କୁ କିଏ କରିବେ ନା ପ୍ରେସିଡେଣ୍ଟ କରିବେ। କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ନେକ୍ସଟ କଣ ଦେଇଛି? Under which prime minister were the, ଦେଖ ଆସିଗଲା, under which prime minister were the 73 ଆଉ 74 ଆମେଣ୍ଡମେଣ୍ଟ ଇମ୍ପ୍ଲିମେଣ୍ଟ। ଏଇ ଯୋଉ 73 ଆଉ 74 ଆମେଣ୍ଡମେଣ୍ଟ, 73 ଆମେଣ୍ଡମେଣ୍ଟ କଣ ନା ପଞ୍ଚାୟତ। କେତେତମ ସିଡ୍ୟୁଲ ସାର୍? ଜଷ୍ଟ ପୂର୍ବରୁ କହିଥିଲେ 11। ଆଉ 74 ଆମେଣ୍ଡମେଣ୍ଟ କଣ ନା PMM କଣ ନା ମ୍ୟୁନିସିପାଲିଟି। କେତେତମ ସିଡ୍ୟୁଲ ନା 12ତମ ସିଡ୍ୟୁଲ। ଏଇ ଯୋଉ 73rd ଆଉ 74 ଆମେଣ୍ଡମେଣ୍ଟଟା କେଉଁ ପ୍ରାଇମ ମିନିଷ୍ଟରଙ୍କ ସମୟରେ ଆସିଥିଲା? ଆପଣ କଣ କହିବେ ନା ନରସିଂହ ରାଓ। କଣ କହିବେ ନା ନରସିଂହ ରାଓଙ୍କ ସମୟରେ ଆସିଥିଲା। ନେକ୍ସଟ କଣ ଦେଇଛି? The second chief election commission of India। ସେ ଦେଇ ଦେଖନ୍ତୁ କେତେ ଚାଲାକ କରିଦେଇଛି। ପଚାରିଛି second chief election commission, first ପଚାରିନେଲେ election commission. ଯଦି ଫାଷ୍ଟ ଇଲେକ୍ସନ କମିଶନ ପଚାରିଥାନ୍ତା, ତୁମେ ଏଇଠି ସୁକୁମାର ସେନ ମାରିଦେଇଥାନ୍ତ। ସିଏ ପଚାରିଦେଲା କଣ ପିଲେ ନା second chief election commission, option C, KVK Sundaram, KVK Sundaram. Complete.
Next question, what is the retirement age of Supreme Court? ଏ ଯୋଉ ସୁପ୍ରିମକୋର୍ଟ ଯୋଉ ଜଜ୍ ପିଲାମାନେ ଅଛନ୍ତି, ଆଙ୍କର ମିନିମମ୍ ଗୋଟେ ରିଟାୟାରମେଣ୍ଟ ଏଜ୍ ଅଛି। ଏ minimum retirement age Supreme Court ଜଜ୍ଙ୍କର କେତେ ନା 65, 65 ବର୍ଷ ହେଇଗଲେ ସେ ଜଜ୍ ପଦରୁ ରିଟାୟାରମେଣ୍ଟ ହେଇଯିବେ। ଆଉ 62 କାହାର ପିଲେ ନା ହାଇକୋର୍ଟର। କାହାର ନା ହାଇକୋର୍ଟର। ନେକ୍ସଟ କଣ? ଆଉ ଦିଟା କ୍ୱେଶ୍ଚିନ୍ ମନେ ରଖିଦିଅ। Who has the right to seek advisory opinion the Supreme Court in the, ଇଏ ଦେଇଛି କାହାର ଗୋଟେ ଏମିତି ପାୱାର ଅଛି ଯେ କି ସୁପ୍ରିମ କୋର୍ଟକୁ ମଧ୍ୟ ଆଡଭାଇସ ଦେଇପାରିବ, ଉପଦେଶ। ସାର୍, ଆମେ ତ ଜାଣିଛେ ସୁପ୍ରିମ କୋର୍ଟ ସବୁଠାରୁ ବଡ, ପୁଣି ସୁପ୍ରିମ କୋର୍ଟକୁ କିଏ ଆଦେଶ ଦେଇପାରିବ ନା କିଛି କିଛି କ୍ଷେତ୍ରରେ ଆମ ଯେ ପ୍ରେସିଡେଣ୍ଟ ଅଛନ୍ତି, ସିଏ କଣ କରିବେ ନା ସୁପ୍ରିମ କୋର୍ଟକୁ ଆଦେଶ ବା ଉପଦେଶ ଦେଇପାରିବେ। ବାକି ଏଇଠି ଟିକେ କମେଣ୍ଟ ମାରିଦେଲି, ଏଇ ଯୋଉ ଉପଦେଶ ବା ଆଦେଶ ଦେଉଛନ୍ତି, ଏଇଟା କେତେ ତମ ଆର୍ଟିକିଲରେ ମତେ କହିବ। 14 ଲେଖିଦେଲି, ଆଉ ତମେ ଟିକେ ଫିଲ୍ଅପ୍ କରି ମତେ କହିଦବ। ଏଇଟା ଯିଏ କହିଲା ମୁଁ ଜାଣିବି ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ସେ ଦେଖିଛି। ନେକ୍ସଟ କଣ ଦେଇଛି? The proposal relating to dismiss of the vice president can be presented. ଆମ ଯଦି ଭାଇସ୍ ପ୍ରେସିଡେଣ୍ଟକୁ ଡିସମିସ୍ କରିବାର ଅଛି, ଏଇ ଯୋଉ ପ୍ରପୋଜାଲଟା ଆମେ କେଉଁଠାରେ ଦବା? ଏନି ହାଉସ୍, ଯେକୌଣସି ହାଉସରେ ଦବା ନା ରାଜ୍ୟସଭାରେ ଦବା ନା ଲୋକସଭାରେ ଦବା ନା ବୋଥ ଅଫ this? ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କହିଲେ ସିଏ ଆମର ରାଜ୍ୟସଭାକୁ ବୁଝାଉଛନ୍ତି, ତେଣୁକରି ତାଙ୍କର ଯୋଉ ଡିସମିସ୍ ପ୍ରପୋଜାଲଟା ଆମେ ଡେଫିନେଟଲି କଣ ଦବା ନା ରାଜ୍ୟସଭାରେ ଦବା, ଲୋକସଭାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Which of the following article Indian Constitution empower the president appointment control and auditor? ମାନେ ଆମର ଯୋଉ କ୍ୟାଗ କଣ ଦେଇଛି, ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି କାହାକୁ? CAG, Control and Auditor General. ଏଇ ଯୋଉ କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି, ଏଟା କେତେତମ ଆର୍ଟିକଲ ପିଲା? ତୁମେ କହିବ 148, 148ତମ ଆର୍ଟିକଲ। ଆଉ କେତୋଟି? ଆଉ ତିନୋଟି ପିଲା, ଧୈର୍ଯ୍ୟର ସହିତ ରଖିଦିଅ। ଆଉ ଦୁଇଟି କଣ ଦେଇଛି? The dispute regarding election the president ଆଉ ଭାଇସ୍ ପ୍ରେସିଡେଣ୍ଟ। ଇଏ ଦେଇଛି ପ୍ରେସିଡେଣ୍ଟ ହଉ ବା ଭାଇସ୍ ପ୍ରେସିଡେଣ୍ଟ ହଉ, ଆଙ୍କ ମାନେ ଯୋଉ ରିଗାର୍ଡିଂ ଡିସ୍ପ୍ୟୁଟ ହୁଏ, ଯୋଉ ଝଗଡ଼ା ହଉ ବା ଯାହା ହଉ, କୌଣସି କାରଣରୁ ଗୋଟେ ଡିସ୍ପ୍ୟୁଟ ହେଲା, ଆକୁ କିଏ ବୁଝିବ? ଆଙ୍କର ଏ ମାମଲାକୁ କିଏ ସମାଧାନ କରିବ? ପାର୍ଲିଆମେଣ୍ଟ କରିବ ନା ଇଲେକ୍ସନ କମିଶନ କରିବ ନା ସୁପ୍ରିମକୋର୍ଟ କରିବ ନା ହାଇକୋର୍ଟ? ପ୍ରେସିଡେଣ୍ଟ ହଉ ବା ଭାଇସ୍ ପ୍ରେସିଡେଣ୍ଟ, ଆଙ୍କ ଭିତରେ ଯେକୌଣସି ଡିସ୍ପ୍ୟୁଟ ହେଲା, ମତାନ୍ତର ହେଲା, ୟାକୁ ସବୁ ବୁଝିବା ପାଇଁ ଆମର ସୁପ୍ରିମକୋର୍ଟ ଅଛନ୍ତି। କିଏ ନା supreme court. Last question comment work ଦେଇଛି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଆମର ଯୋଉ ଇଣ୍ଡିଆର ପ୍ରାଇମ ମିନିଷ୍ଟର, ଇଏ ଇଲେକ୍ଟେଡ ହଉଛନ୍ତି ନା ଆପଏଣ୍ଟମେଣ୍ଟ ହଉଛନ୍ତି ନା ନୋମିନେଟେଡ? ଆପଣ ପାଇଁ ହୋମ ୱାର୍କ। ଆଜିର ଏତିକି କୋଶ୍ଚିନ୍ ସ୍ଲାଇଡ୍ କଲି, ଯୋଉ ଗୋଟେ ଘଣ୍ଟା ଭିଡ଼ିଓ କଲି। କ୍ଲାସଟି ଯଦି ଡେଫିନେଟଲି ଭଲ ଲାଗିଛି, କ୍ଲାସଟିକୁ ଏଇପରି ସପୋର୍ଟ କରି କରି ନେକ୍ସଟ ଟାର୍ଗେଟ ଆମେ 50K ସବସ୍କ୍ରାଇବରରେ ବଢି ଚାଲିବା। Thank you class ଦେଖିଥିବାରୁ। Visit again. Thanks for watching. Thank you.